ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କାର୍ତ୍ତିକ ମାସର ଶେଷ ସୋମବାର, ଏହି ବର୍ଷ 2024ର ଶେଷ ସୋମବାର ଏବଂ ଏହି ସୋମବାର ଦିନଟିରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ରହିଛି, ଅନେକ ଗୁଡ଼ିଏ ତଥ୍ୟ ରହିଛି ଏବଂ ଯେଉଁଗୁଡ଼ିକୁ ଆମେ ଜାଣିବା ଦରକାର।
ସବୁଠୁ ବଡ଼ କଥା ହେଲା କାର୍ତ୍ତିକ ମାସ ହିଁ ମାସମାନଙ୍କରେ ଶ୍ରେଷ୍ଠ କୁହାଯାଏ। ଏଇ ମାସ ମୋତେ ଲାଗେ ସବୁ କିଛି ପର୍ବପର୍ବାଣୀ ଥାଏ। ଏଇ ମାସରେ ଦୀପାବଳି ଥାଏ, ଏକାଦଶୀ ପଡ଼େ, ରାଇ ଦାମୋଦରଙ୍କର ପୂଜା କରାଯାଏ, ଅଁଳା ନବମୀ ପଡ଼େ। ଗୋଟେ ବହୁତ ହି ସୁନ୍ଦର ମାସ। ତେବେ ଏଇ ମାସରେ ହିଁ ସବୁ କିଛି କାହିଁକି ହୁଏ? ଏଇ ମାସରେ ହିଁ କାହିଁକି
ଏକାଦଶୀ ସବୁ ମାସରେ ପଡ଼େ ଗୋଟେ, କିନ୍ତୁ
ବଟ୍ କାର୍ତ୍ତିକ ମାସରେ ଏକାଦଶୀ ଯେମିତି ବଡ଼ ଏକାଦଶୀ, ଦେବ ଉତ୍ଥାନୀ, ଠାକୁର ଶୋଇଥାନ୍ତି 4 ମାସ ପରେ ତାଙ୍କୁ ଉଠାଯାଏ, ଅଁଳା ନବମୀ, କେତେ କ'ଣ ଜିନିଷ ଅଛି।
ବଡ଼ ଏକାଦଶୀ କୁହାଯାଏ। କେତେ ଭାଗ୍ୟବାନ ଠାକୁର ନା, 4 ମାସ ଶୁଅନ୍ତି, 4 ମାସ ପରେ ତାଙ୍କୁ ଉଠାଯାଏ।
ତ ତାଙ୍କ କାମ ବି ଆଉ କିଏ କରନ୍ତି ହେଲା।
ଆମେ କିନ୍ତୁ ସବୁଦିନ ସକାଳୁ ଉଠିକି ଆସି ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛୁ ଆପଣଙ୍କ ଘର ଭିତରେ ପଶିକି। ସୋ ଆପଣମାନଙ୍କ କାମ ହେଉଛି ଆଜି ଆପଣଙ୍କୁ ସୋମବାରକୁ ନେଇ, କାର୍ତ୍ତିକ ମାସକୁ ନେଇ ଯଦି କିଛି ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି, ତାହେଲେ ସିଧାସଳଖ ଆଜି ଆପଣମାନେ ପଚାରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଥା ହେଇପାରିବେ। ଆମ ସହିତ ଆଜି ଜଣେ ଏମିତି ପ୍ରବଚକ ଅଛନ୍ତି ଯାହାଙ୍କୁ ଆପଣମାନେ ଶୁଣିଥିଲେ ରଥଯାତ୍ରା ସମୟରେ ଧାରା ବିବରଣୀ ମାଧ୍ୟମରେ, ଆମ ପ୍ରମେୟ ନ୍ୟୁଜ୍ 7ର ଇଂଲିଶ ପୋର୍ଟାଲ ମାଧ୍ୟମରେ, ଆମ ପୋର୍ଟାଲ ମାଧ୍ୟମରେ ତାଙ୍କୁ ଆପଣ ଧାରା ବିବରଣୀ ଦେବାର ଶୁଣିଛନ୍ତି, ବିଭିନ୍ନ ମଞ୍ଚରେ ମଧ୍ୟ ତାଙ୍କୁ ଶୁଣିଛନ୍ତି ଏବଂ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି।
ତାହେଲେ ଆଜି ସେଇ ସବୁ ବିଷୟରେ କଥା ହେବା। ଆପଣମାନେ ବି କଲ୍ କରିକି ପ୍ରଶ୍ନ କରିପାରିବେ। ଆମ ରୀତିନୀତି ପରମ୍ପରା ଉପରେ ଆମର ବି ଟିକେ ଦକ୍ଷତା ଥିବା ଦରକାର। ମୁଁ ସବୁବେଳେ ଭାବେ ଯେଉଁ ଜିନିଷକୁ ଆମେ ବୁଝିଥିବା ସେଟା ସବୁବେଳେ ମନେ ରହିବ ଆଉ ସେଟା ପିଢ଼ି ପରେ ପିଢ଼ି ପାସ୍ ଅନ୍ ବି ହେଉଥିବ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ସୁଶାନ୍ତ କୁମାର ପଣ୍ଡା ମହୋଦୟ। ସାର୍ ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ତଥା ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ।
କର୍ପୋରେଟ୍ ଚାକିରି କରୁଥିବା ମଣିଷଟିଏ ହଠାତ୍ ଆଧ୍ୟାତ୍ମିକବାଦୀ ହେବା କେମିତି, କ'ଣ ମନ ଭିତରେ ଏଇ କଥାଟି କେମିତି ଆସିଲା?
ଏତେ ବିତୃଷ୍ଣା ଭାବ କ'ଣ ପାଇଁ ଆସିଲା?
ନାଇଁ, ମହାପ୍ରଭୁ, ଆମେ ହେଲୁ ଓଡ଼ିଆ ଲୋକ।
ଆଜ୍ଞା।
ଆମେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଆଶ୍ରିତ ସମସ୍ତେ। ଆପଣ ଜାଣିକିରି ହେଉ ବା ଅଜାଣତରେ ହେଉ, ସମସ୍ତେ ଆମେ ଜଗନ୍ନାଥଙ୍କର ଆଶ୍ରିତ ବା ସମସ୍ତେ ଆମେ ଜଗନ୍ନାଥଙ୍କର ମାନେ ଅଂଶରୁ ଜନ୍ମିତ। ତ ଆମେ ମଧ୍ୟ, ମୁଁ ମଧ୍ୟ ସେଇଭଳିଆ ଜଣେ ମଣିଷ, ଏ ରକ୍ତ ମାଂସ ଗଢ଼ା ମଣିଷ। ମୋର ପ୍ରଫେସନାଲ କ୍ୟାରିୟର ହୁଏତ କର୍ପୋରେଟ୍ ଚାକିରି ହେଇଥାଇପାରେ, କିନ୍ତୁ ନା, ଏବେ ମୁଁ ଆଉ ଚାକିରିରେ ନାହିଁ।
ଏବେ ବି ଅଛନ୍ତି ଚାକିରି?
ମୁଁ ଯେତେବେଳେ ଦୁବାଇରେ ଥିଲି ସେତେବେଳେ ଫେରିଲା ପରେ ମୁଁ ଆଉ ଚାକିରି କରୁନାହିଁ। କିନ୍ତୁ ମୋର ଯେବେଠୁ ହେତୁ ହେଲାଣି ବା ଜ୍ଞାନ ହେଲାଣି, ସେବେଠୁ ମୁଁ ଜଗନ୍ନାଥଙ୍କର ଆଶ୍ରିତ ହେଇସାରିଛି। ଯେହେତୁ ମୁଁ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଆମର କୁଳଦେବତା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ବିନା ଆମର କିଛି ଗତି ନାହିଁ। ମୁଁ ଭାରତରେ ଥାଏ, ବିଶ୍ୱରେ କୌଣସି କୋଣରେ ଥିଲେ ବି ମହାପ୍ରଭୁଙ୍କୁ ଛାଡ଼ିକି ଆମେ ବଞ୍ଚିପାରୁନୁ। ତେଣୁ କର୍ପୋରେଟ୍ ଚାକିରି କଲେ ବି ମୁଁ ଜଗନ୍ନାଥଙ୍କର ଆଶ୍ରିତ ଥିଲି ଏବଂ ପିଲାଟି ଦିନରୁ ଯେବେଠୁ ମୋର ଜ୍ଞାନ ହେଲାଣି ସେବେଠୁ ଜଗନ୍ନାଥଙ୍କ ସଂସ୍କୃତିକୁ ମୋର ଗୋଟେ ଗବେଷଣା କରିବାର ବହୁତ ଇଚ୍ଛା ଉତ୍ସୁକ ଥାଏ। ସବୁବେଳେ ମୁଁ ପ୍ରାୟ ଯେତେବେଳେ ଯାଏ ମୁଁ କିଛି ନା କିଛି ଗୋଟେ ନୂଆ ଜିନିଷ ସେଠୁ ଗବେଷଣା କରିକି ନ ଆସିଲା ପର୍ଯ୍ୟନ୍ତ ମୁଁ ପୁରୀରୁ ଫେରେ ନାହିଁ। ଇଏ ଗୋଟେ ମୋର ପିଲାଟି ଦିନୁ ଯେବେଠୁ ହେତୁ ହେଲାଣି ସେବେଠୁ ଇଏ ମୋର ନୀତି ଅଛି। ତେଣୁ ଜଗନ୍ନାଥଙ୍କର ଆଶ୍ରିତ।
ଏ ଯେଉଁ କଥା ହେଉଛି ସାର୍, କାର୍ତ୍ତିକ ମାସ, କାର୍ତ୍ତିକ ମାସଟାକୁ ମାସ ଭିତରେ ଶ୍ରେଷ୍ଠ ବୋଲି କୁହାଯାଏ, ୟାର କ'ଣ କଥା ରହିଛି?
ପ୍ରକୃତରେ ବାସ୍ତବରେ କହିବାକୁ ଗଲେ ଆମର ଯେଉଁ 12 ମାସ ରହିଲା, 12 ମାସରେ ଏଇ ମାସଟି ବା କାର୍ତ୍ତିକ ମାସଟି ହେଉଛି ସମ୍ପୂର୍ଣ୍ଣ ଧାର୍ମିକ ମାସ, ଯେଉଁଟାକୁ ମାନେ ଇଂଲିଶରେ ଆପଣ କହିପାରନ୍ତି ସ୍ପିରିଚୁଆଲ ମନ୍ଥ। 12 ମାସରୁ ଗୋଟିଏ ମାସ ଯେଉଁ ମାସଟି ରହିଲା କାର୍ତ୍ତିକ ମାସ, ସର୍ବ ଯେଉଁଠି କିଛି ସମୟ ପୂର୍ବରୁ ମୋର ସାନ ଭଉଣୀ କହୁଥିଲେ ଯେ ଶ୍ରେଷ୍ଠ ମାସ, ଏ ସବୁ ପ୍ରକାର ଧର୍ମ ମାସ, ସବୁ ପ୍ରକାର ପୂଜା ପାର୍ବଣ ଏଠି ପଡ଼େ ଏଇ ମାସରେ। ପ୍ରକୃତରେ ଏଇ ମାସ ଆଧ୍ୟାତ୍ମିକ ମାସ ଏବଂ ଏଇ ଯେଉଁ ଏଇଟା ବିଜ୍ଞାନ କ୍ଷେତ୍ରକୁ ଯଦି ଆପଣ ଯିବେ, ଇଏ ଦେଖିବେ ଏ ମାସରେ ନା ଶୀତ ଅଛି ନା ଗରମ ଅଛି, ଶୀତ ଛାଡ଼ି ଯାଉଥିବ, ଗରମ ଆସୁଥିବ। ତେଣୁ ଏ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ମାନେ ଦେହ ପାଇଁ ଯେତିକି ସୁସ୍ଥ ଏବଂ ଆମିଷ ବର୍ଜନ, ଏସବୁ କାର୍ତ୍ତିକ ମାସରେ ଯେଉଁ ନୀତି ନିୟମ ସବୁ ଆମର ଅଛି, ହବିଷ୍ୟାଳୀମାନଙ୍କ କଥା ଛାଡ଼ି ଦିଅନ୍ତୁ, ସେ ତ ପୁରା ହବିଷ୍ୟାଳୀ ମାନେ ସେ ତାଙ୍କର ନୀତି ନିୟମରେ ରହୁଛନ୍ତି। ସାଧାରଣ ଲୋକଙ୍କ କଥା ଆମେ କହିବା, ସାଧାରଣ ଲୋକମାନେ ମଧ୍ୟ ସଜାଗ ହେଇଯାଆନ୍ତି ଯେ କାର୍ତ୍ତିକ ମାସରେ ଆମିଷ ଖାଇବାନି, ଆଜି ସୋମବାର ଅଛି ଆଜି ଖାଇବାନି। ଏ ଯେଉଁ ଆମର ମାନସିକତା, ଏଇଟା ଓଡ଼ିଆ ଲୋକଙ୍କର ବିଶେଷ କରିକିରି ଥାଏ। ଏବଂ ଏ କାର୍ତ୍ତିକ ମାସ ମନେ ରଖନ୍ତୁ, ଏ ଯେଉଁ ଓଡ଼ିଆ ଲୋକଙ୍କର ହିଁ ମାସ। ଏ ଓଡ଼ିଆ ଗତକାଲି ଅଁଳା ନବମୀ ଗଲା, ମା ରାଧାଙ୍କର କାଲି ଓଡ଼ିଆଣୀ ବେଶ ହେଇଥିଲା।
କାହିଁକି କ'ଣ ଆଉ କ'ଣ ଦୁନିଆରେ କିଛି ବେଶ ନାହିଁ? କାରଣ ଆମେ ହେଉଛୁ ଓଡ଼ିଆ ସଂସ୍କୃତି ଏବଂ ଆମ ଠାକୁର ସବୁ ଓଡ଼ିଆ, ଏବଂ କାର୍ତ୍ତିକ ମାସ ପାଳନଟା ମଧ୍ୟ ଓଡ଼ିଆ ସଂସ୍କୃତିରେ ହିଁ ପାଳନ କରାଯାଏ। ତେଣୁ ଏ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏ ମାସରେ କଥାରେ ଅଛି, ବଗ ବଗୁଲି ମଧ୍ୟ ଆମିଷ ଛାଡ଼ି ଦିଅନ୍ତି।
ପଞ୍ଚୁକ।
ପଞ୍ଚୁକ ଯେଉଁ 5 ଦିନ ରହିଲା ବା ଏ ମାସରେ ସିଏ ବି ମଧ୍ୟ ହବିଷ୍ୟ କରନ୍ତି। ତେଣୁ ଇଏ ଗୋଟେ ବିଚିତ୍ର କଥା, ବିଚିତ୍ର ମାସ, ଇଏ ତର୍ଜମାର ମାସ। ଏବଂ ଏଇ ମାସରେ ଆଗାମୀ ସମୟରେ ଆପଣ ଯେଉଁ ପ୍ରଶ୍ନ ପଚାରିବେ ମୁଁ ତା ଉତ୍ତର ଦେବି। ତେବେ 30 ଦିନ ଯେଉଁ ମାସଟା ରହିଲା, 30 ଦିନ ଯାକ ଯଦି କେହି ପାଳନ ନ କରିପାରୁଛନ୍ତି, ଯେଉଁ ଆସନ୍ତାକାଲିଠୁ ପଞ୍ଚୁକ ଆରମ୍ଭ ହେଉଛି, ସେ ପଞ୍ଚୁକ 5 ଦିନ ମଧ୍ୟ ଯଦି ଜଣେ ନିରାମିଷ ପାଳନ କରେ, ସେ ମାସକର ପୁଣ୍ୟ ଫଳ ପାଇଥାଏ। ଇଏ ହେଉଛି ଏ ମାସର ମାହାତ୍ମ୍ୟ। ତାର କାରଣ ବି ଅଛି, ମୁଁ କହିବି ପର୍ଯ୍ୟାୟକ୍ରମେ ଆପଣଙ୍କର ପ୍ରଶ୍ନ ଅନୁସାରେ। ତେଣୁ କାର୍ତ୍ତିକ ମାସ ବହୁତ ଧର୍ମର ମାସ। ଏବଂ
ସାର୍, ଆମେ ଓଡ଼ିଆ।
ହଁ, ଆମେ ଯେଉଁ କାର୍ତ୍ତିକ ମାସ ପାଳନ କରୁଛେ, ଆମେ ଭାବୁଛେ କି ଯେଉଁ କାର୍ତ୍ତିକ ପ୍ରଭୁ କେବଳ ତାଙ୍କ ପାଇଁ ହିଁ ଗୋଟେ ମାସ ଉଦ୍ଦିଷ୍ଟ।
ନାଇଁ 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 ନାଇଁ, ଆମର ପ୍ରଥମ ଦେବ ଆଦିଦେବ କିଏ ଆଗେ ମନେ ରଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏକି ପାଳନକର୍ତ୍ତା, ତାରଣକର୍ତ୍ତା ଏବଂ ଜନ୍ମଦାତା। ଏ ତିନିଙ୍କ ଔରସରୁ ସମସ୍ତେ ଆମେ ଜନ୍ମ ହୋଇଛୁ। ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ବ୍ରହ୍ମାଙ୍କ ଔରସରୁ ସମସ୍ତେ ଆମେ ଜନ୍ମ ହୋଇଛୁ, ପର୍ଯ୍ୟାୟକ୍ରମେ ଆମେ ମଧ୍ୟ ବ୍ରହ୍ମାଙ୍କର ବଂଶଧର, ଅଂଶଧର। ସେଇଭଳି କାର୍ତ୍ତିକ ହେଉଛନ୍ତି ମହାପ୍ରଭୁ ଶିବଙ୍କର ପୁତ୍ର। ତାଙ୍କ ପାଇଁ ଯେ କେବଳ ଏ ମାସ ସେୟା ନୁହଁ, ଏ ସବୁ ଦେବାଦେବୀଙ୍କୁ ଆବାହନ କରିବାର ମାସ। ସମସ୍ତ ଦେବାଦେବୀଙ୍କୁ ଆପଣ ଆବାହନ କରିପାରିବେ। ଏବଂ ବିଶେଷ କରିକି ଆଜି ଯେଉଁ ଆମର ବିଷୟବସ୍ତୁ ଅଛି, କାର୍ତ୍ତିକ ମାସର ଶେଷ ସୋମବାର, ଇଏ ହେଉଛି ଆମର ବିଷୟବସ୍ତୁ ଗୋଟେ ଥିଲା ଶେଷ ସୋମବାର। ଅର୍ଥାତ୍ କ'ଣ? ଶେଷ କିଛି ନଥାଏ ଦୁନିଆରେ, ସବୁବେଳେ ଆରମ୍ଭ ହୁଏ। ସମସ୍ତଙ୍କୁ ମୁଁ ଆଗ୍ରହ କରିବି, ପ୍ରତ୍ୟେକ ସମୟରେ ଆପଣ ଆରମ୍ଭକୁ ଚିନ୍ତା କରନ୍ତୁ, ଶେଷ ବୋଲି କେବେ ବର୍ଣ୍ଣନା କରିବାଟା ଠିକ୍ ହେବ ନାହିଁ। ଶେଷ ସୋମବାର କିଛି ଆସିନଥାଏ, ଆଜି ଆରମ୍ଭ। ତ ମହାପ୍ରଭୁ ଶିବଙ୍କର ବାର ହେଲା ସୋମବାର, ସମସ୍ତେ ଜାଣିଛନ୍ତି। 16 ସୋମବାର ଗୋଟେ ପାଳନ କରାଯାଏ ଶ୍ରାବଣ ମାସରେ। ଶ୍ରାବଣ ମାସର ବା ଚତୁର୍ମାସିଆ ତାକୁ କୁହନ୍ତି। ଚତୁର୍ମାସିଆର ଅର୍ଥ ହେଲା 4 ମାସ। 4 ମାସରେ 4 ଚଉ 16, 16ଟି ସୋମବାର ପଡ଼େ, ତେଣୁ ତାକୁ 16 ସୋମବାର ଓଷା ବୋଲି କୁହନ୍ତି। କାର୍ତ୍ତିକ ମାସରେ ସେ 16 ସୋମବାରର ଓଷା ଯେଉଁମାନେ କରିଥାନ୍ତି, ଯେଉଁ ଭଳିଆ ନିଷ୍ଠାର ସହିତ କରିଥାନ୍ତି, କେବଳ କାର୍ତ୍ତିକ ମାସରେ 4 ସୋମବାରରେ ଯଦି ଉପବାସ କରିବେ ବା ସେଇ ନିଷ୍ଠାରେ ପୂଜା ପଦ୍ଧତି କରିବେ, ସେ ମଧ୍ୟ ସେଇ 16 ସୋମବାର ସହିତ ସମାନ ହେଇଯାଏ। ଇଏ ହେଉଛି କାର୍ତ୍ତିକ ମାସର ସମାନ ଫଳ ପାଇବେ।
ସମାନ ଫଳ ପାଇବେ, ଓକେ,
ଇଏ ହେଉଛି କାର୍ତ୍ତିକ ମାସର ସୋମବାରର ଗୋଟେ ମହାତ୍ମ୍ୟ। ଏବଂ ପ୍ରତ୍ୟେକ ଦିନ ପଞ୍ଚୁକ ହଉ ବା ଏଇ 30 ଦିନ ଭିତରେ ପ୍ରତ୍ୟେକ ଦିନ ତାର ନୀତି 5ଟି ନିୟମ ଅଛି, ମୁଁ କହିବି ତାର ନିୟମ ଗୁଡ଼ା।
ଟିକେ ଅଟକେଇବି।
ଅଟକେଇବୁ ବି, ଜଣେ କଲର ଅଛନ୍ତି।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର
ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
ପଣ୍ଡିତ ମହାଶୟଙ୍କୁ ମୋର ନମସ୍କାର।
ଜୟ ଜଗନ୍ନାଥ।
ମହାଶୟ, ଗୁଡି ମ୍ୟାଡାମ ଏଇ ପ୍ରଶ୍ନଟି ପଚାରିଥିଲେ, ମୋର ଥିଲା ସେଇଆ ଟିକେ ବୁଝିବାକୁ ବୁଝିପାରିଲିନି ଠିକରେ ଯେ କାର୍ତ୍ତିକ ଆପଣ 12 ମାସର ନାଁ ଦେଖନ୍ତୁ, କାର୍ତ୍ତିକ ବୋଲି ଭଗବାନଙ୍କର ନାଁରେ କୌଣସି ମାସ ନାହିଁ ଯଦି ଆମେ ଭାବିବା। ତ ଦ୍ୱିତୀୟ କଥା ମୁଁ କହିବି ଯେ କାର୍ତ୍ତିକ ଆମେ ଯୋଉ ଆପଣଙ୍କର ପୂଜା କରାଯାଉଛି କାର୍ତ୍ତିକ ଠାକୁରଙ୍କର, ଯେ ଶିବଙ୍କର ଦୁଇ ପୁତ୍ର ଗଣେଶ କାର୍ତ୍ତିକ, ତେଣୁ କାର୍ତ୍ତିକଙ୍କର ବିଭିନ୍ନ ଜାଗାରେ ମେଢ ପ୍ରତିମା ଏ ମାସରେ ମଧ୍ୟ ପୁରା ଯୋଉ ପୂଜା କରାଯାଉଛି। ତ ବିଶେଷତ୍ୱ କଣ ରହିଛି ଯେ ୟାକୁ ଆମେ କଣ ଲିଙ୍କ ରହିଛି କାର୍ତ୍ତିକ ମହାପ୍ରଭୁଙ୍କର ଠାକୁରଙ୍କର ଆଉ ଏ ମାସରେ, ସେଟା ଟିକେ ସ୍ପଷ୍ଟ କରିବେ। ଆଉ ଦ୍ୱିତୀୟ କଥା ଯେ ଆପଣଙ୍କୁ ପଚାରିବି, ଏଇଟା ହୁଏତ ପରିସର ବାହାରକୁ ଯିବ ନାହିଁ ଭାବୁଛି, ଯେ ଆମେ କାର୍ତ୍ତିକ ମାସର ଶେଷରେ ଧର୍ମ କରିଗଲେ ଶେଷରେ ତା ପରଦିନ ଛାଡ ଖାଇ ବୋଲି ଗୋଟେ କଥା ରହୁଛି, ଏହାର କାହିଁକି ଆବଶ୍ୟକତା ଅଛି? ଋଷିମୁନି ମାନେ ତ ଛାଡ ଖାଇ କରୁନାହାନ୍ତି ନା, ତା କଣ ଆବଶ୍ୟକତା ଅଛି? ଯୋଡ଼ିଏ କଥା ଟିକେ ମହାଭାଗ ବୁଝେଇକି କହିବେ ଦର୍ଶକ।
କିନ୍ତୁ ଏଥର ଛାଡ ଖାଇ ପାଇଁ ଭାରି ଟେନସନ ହେଇଯାଇଛି, ସେଦିନ ସଂକ୍ରାନ୍ତି ପଡିଯାଇଛି, ସମସ୍ତଙ୍କର ଟେନସନ ସେଇଠି, ଛାଡ ଖାଇଟା ଏଥର ଛାଡ ଖାଇ ଦିନ ହେଇପାରିବନି ବୋଲି।
ଭଲ ହେଇଛି।
ନାଇଁ, ଆପଣଙ୍କ
ମାନେ ଏଇଟା କରିକି ଯାଇକି ତା ପରଦିନ ବିକଳ ହେଇକି ଆଇଁଷ ଖାଇବାର ଅଛି କିଛି ତାହେଲେ ମହତ୍ଵ ନାହିଁ, ଆରାମରେ ଖାଇବେ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ପ୍ରଥମ ପ୍ରଶ୍ନ ଆପଣଙ୍କର ଥିଲା କାର୍ତ୍ତିକଙ୍କୁ ପୂଜା କରାଯାଏ। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ସେଇଟା କ୍ଲିୟର କରିଥିଲି। ଧର୍ମର ମାସ ଇଏ, ଆପଣ ଯେକୌଣସି ଦେବାଦେବୀଙ୍କୁ ପୂଜା କରିପାରିବେ। କାର୍ତ୍ତିକ ମାସରେ କାର୍ତ୍ତିକ ପୂଜାରେ ସିନା କାର୍ତ୍ତିକ ପୂଜା କରାଯାଏ, ତାଙ୍କ ଜନ୍ମଦିନ ସେଇଟା ହେଲା ତାଙ୍କର ଜନ୍ମଦିନ। କିନ୍ତୁ ଏଇ ମାସରେ ଆପଣ ଖାଲି କାର୍ତ୍ତିକଙ୍କ ଛଡ଼ା କ'ଣ ଶିବଙ୍କୁ କେହି ପୂଜା କରୁନାହାନ୍ତି?
ନା ରାଇ ଦାମୋଦରଙ୍କୁ ପୂଜା କରୁନାହାନ୍ତି, ନା ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁନାହାନ୍ତି, ସମସ୍ତଙ୍କୁ କରିପାରିବେ ପୂଜା। ତେଣୁ ଯିଏ ଯାହାର ଭକ୍ତିଭାବ, ଆମେ ହେଲୁ କୋଟି ଓଡ଼ିଆ ଲୋକ, ସମସ୍ତଙ୍କର ମନ ମିଜାସ ସମସ୍ତଙ୍କର ସମାନ ନୁହେଁ। କିଏ କେଉଁ ଦେବତା ଦେବୀଙ୍କୁ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ସେଇଭଳିଆ କାର୍ତ୍ତିକଙ୍କୁ ଜଣେ ଆରାଧନା କଲେ ତାର କିଛି ଆପତ୍ତି ନାହିଁ, ବିପତ୍ତି ନାହିଁ, କିଛି ଅସୁବିଧା ନାହିଁ। ଆପଣ ସେ ତାଙ୍କର ଇଷ୍ଟ ଭାବରେ ପୂଜା କରୁଛନ୍ତି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଏକଥା ବି କହିଛି, ଆପଣ ଇଷ୍ଟଙ୍କୁ ପୂଜା କରିବେ। ତା ସହିତ ଆମର ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବାଦେବୀ ରହିଲେ, ଇଏର ଆଦିଦେବ, ୟାଙ୍କୁ ଆପଣ ପୂଜା କରିବା ଉଚିତ ଏଇ କାର୍ତ୍ତିକ ମାସରେ। ତାଙ୍କ ଛଡ଼ା ଆପଣଙ୍କର ଇଷ୍ଟଦେବ ହେଉ ବା ଆପଣ ଯେଉଁ ଠାକୁରଙ୍କୁ ଆପଣ ଧ୍ୟାନ କରନ୍ତି ସବୁଦିନେ, ତାଙ୍କୁ ମଧ୍ୟ ପୂଜା କରିପାରିବେ। ସେମିତି କିଛି ବିଶେଷତ୍ୱ ନାହିଁ ଯେ ଏଇଠି କାର୍ତ୍ତିକ ପୂଜା କରିବା ଦରକାର ବା କାର୍ତ୍ତିକ ପୂଜା କରିବା ଦରକାର ନାହିଁ। ତେଣୁ କାର୍ତ୍ତିକ ପୂଜା
କିନ୍ତୁ ଏଇ ସମୟରେ ତ କାର୍ତ୍ତିକଙ୍କର ପୂଜା ହୁଏ।
ଏଇ ମାସରେ କାର୍ତ୍ତିକଙ୍କର ପୂଜା ହିଁ ହୁଏ।
କାର୍ତ୍ତିକ ପୂଜା ଯେଉଁଦିନ ହୁଏ ସେଦିନ କାର୍ତ୍ତିକଙ୍କର ସଂକ୍ରାନ୍ତି।
ନାଇଁ, କିନ୍ତୁ ବହୁତ ଜାଗାରେ ପୁରା ମାସ ଧରିକି, ଏକ ମାସ ଧରିକି କାର୍ତ୍ତିକେୟଙ୍କ ମୂର୍ତ୍ତି ପୂଜା ପାଆନ୍ତି।
ହଁ, ଯେହେତୁ କାର୍ତ୍ତିକ ମହାତ୍ମ୍ୟ, କାର୍ତ୍ତିକଙ୍କ ନାଁରେ ଏ ମାସଟି ତିଆରି ହେଇଛି, କିଛି ଲୋକଙ୍କର ଭାବାବେଗ ସେଇଟା ଆସିଯାଏ ଯେ ଏ ହେଉଛି କାର୍ତ୍ତିକଙ୍କର ପ୍ରମାଣ ପୁରା ମାସ।
ହୁଁ ହୁଁ ହୁଁ
କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ସଠିକ୍ ନହେଲେ ବି ଭୁଲ ନୁହଁ। ସମ୍ପୂର୍ଣ୍ଣ ଭାବରେ ସଠିକ୍ ନୁହଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବି ନୁହଁ।
ଭୁଲ ବି ନୁହେଁ।
ଆଜ୍ଞା,
ସେଇ ଯୋଉ ଛାଡ଼ଖାଇ କଥାଟା କହିଲେ,
ଛାଡ଼ଖାଇ କଥାଟା ଯେଉଁ କହିଲେ, ଏଇଟା ହେଲା ସମ୍ପୂର୍ଣ୍ଣ ଯେଉଁଟାକୁ ଓଡ଼ିଆରେ କୁହନ୍ତି ନା ଇଂଲିଶରେ କୁହନ୍ତି ଆର୍ଟିଫିସିଆଲ ଜିନିଷ। ୟାକୁ ଆର୍ଟିଫିସିଆଲ ଗୋଟେ ତିଆରି କରାଯାଇଛି, କାରଣ କିଛି ଲୋକ ଆମର ଅଛନ୍ତି ଯେଉଁମାନଙ୍କୁ କିଛି ମାନେ ଆମିଷ ନ ଖାଇଲେ ନ ହେବ ତାଙ୍କର, ଏଇଭଳିଆ କିଛି ବ୍ୟକ୍ତିତ୍ୱ ଆଗରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ତେଣୁ ସେ ଯେଉଁ ମାସ ଯାକ ଛାଡ଼ିଥାନ୍ତି, ତାଙ୍କର ଗୋଟେ ଭାବାବେଗ ହୁଏ, ଗୋଟେ ଉତ୍ସୁକ ଏତେ ବଢ଼ିଯାଏ ଯେ ସେଦିନ ଗୋଟେ ଛାଡ଼ଖାଇ କରିବେ। ଆଉ ଯଦି
ପ୍ରକୃତରେ ଛାଡ଼ଖାଇର ମାନେ ମହତ୍ୱଟା କଣ? ଯଦି କିଛି ଖାଇଲେ ସେୟା ସେଇଟା
ଛାଡ଼ଖାଇର ସେମିତି ଛାଡ଼ିଥିଲେ ଯାହା ଖାଇଲେ ସେ, ତାକୁ ଛାଡ଼ ଖାଇ କୁହନ୍ତି। କିନ୍ତୁ ଛାଡ଼ ଖାଇର ମାନେ ନୁହେଁ ଯେ ଆପଣ ସେଦିନ ଆଇଁଷ ଖାଇବେ।
ଆଇଁଷ ହିଁ ଖାଇବେ।
ଆଉ ଅନ୍ୟାନ୍ୟ ବି ଛାଡ଼ିଥିଲେ, ବହୁତ ଜିନିଷ ଛଡ଼ା, ଶାଗ ସବୁ ଛଡ଼ା ହେଇଥାଏ, କେବଳ ଅଗସ୍ତି ଶାଗ ଛଡ଼ା ଆଉ କୌଣସି ଶାଗ ଖାଇବା କଥା ନୁହେଁ। ଯେଉଁମାନେ ହବିଷ୍ୟାଳୀ ମାନେ, ସବୁ ଲୋକ ତ ଏ କଥା ପାଳନ କରିପାରିବେ ନାହିଁ।
ଆଚ୍ଛା
ଏ ମାସର 30 ଦିନରେ ଗୋଟେ ନିୟମ ଅଛି, କୌଣସି ଶାଗ ଭକ୍ଷଣ କରିବା କଥା ନୁହେଁ, ସବୁ ଖାଲି ଅଗସ୍ତି ଶାଗ ହିଁ ଦୈନିକ ଭକ୍ଷଣ କରିବା କଥା।
ଆଚ୍ଛା।
ତେଣୁ କିଛି ତାକୁ ବି ଛାଡ଼ିଥାନ୍ତି ଲୋକ, ତାକୁ ବି ଖାଇଲେ ତାକୁ ବି ଛାଡ଼ ଖାଇ କୁହନ୍ତି। ଏହାର ମାନେ ନୁହେଁ ଯେ ଖାଲି ଆମିଷ ଖାଇବା ଦରକାର। ଆମିଷ ଆମ ଶରୀର ପାଇଁ ଉପଯୋଗ ନୁହେଁ। ଆପଣଙ୍କୁ ମୁଁ ଟିଭି ନ୍ୟୁଜ୍ 7 ଜରିଆରେ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ, ସବୁ ଦର୍ଶନମାନଙ୍କୁ ନିବେଦନ କରିବି, ଅତି କମ୍ରୁ କମ୍ ଆମିଷ ଖାଆନ୍ତୁ ଏବଂ ଧୀରେ ଧୀରେ ତାକୁ ପରିତ୍ୟାଗ କରନ୍ତୁ। ଏହା ଏକ ମୋର ଗୋଟେ ଏକ ମାନେ ଆପଣମାନଙ୍କୁ କ'ଣ କହିବି, ରିକ୍ୱେଷ୍ଟ ବି ରହିବ ଆପଣମାନଙ୍କୁ।
ବହୁତ ଲୋକ ତ ମାନେ ମୁଁ ଦେଖୁଛି ଏବେ ବର୍ତ୍ତମାନ ଭିଗାନ ହେଇଗଲେଣି, ନିରାମିଷ ହେଇଗଲେଣି, କ୍ଷୀର ବି
ନିରାମିଷାଶୀ ହେଲେଣି।
ଧୀରେ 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 ଆଜ୍ଞା ସେ ଲାଇନ୍କୁ ଯିବେ ସମସ୍ତେ।
କରୁନାହାନ୍ତି।
ତା କାରଣ ମଣିଷର ଜ୍ଞାନ ଧୀରେ ଧୀରେ ବଢ଼ୁଛି, ମଣିଷର ବୟସ ବି ବଢ଼ୁଛି। ଆଗରୁ ଆପଣ ଶୁଣିଥିବେ ପିଲାବେଳେ ବୟସ ସୀମା ଲୋକଙ୍କର ଥିଲା 60 ବର୍ଷ, ଏବେ ବୟସ ସୀମା ଆସିକି 72 73 ଧରିଲାଣି, 80 ବି, ମାନେ 80 ତ ମାନେ ମିନିମମ୍ଟା କହୁଛି ମୁଁ।
80।
ଏହାର କାରଣ କ'ଣ? ଲୋକମାନଙ୍କର ଜ୍ଞାନ ଶକ୍ତି ବଢ଼ିଯାଇଛି ବହୁତ। ତେଣୁ ସେ ନିଜକୁ ନିଜେ ତ ଗୋଡ଼ରୁ ମୁଣ୍ଡ ଯାଏଁ ଡେଲି ପ୍ରତ୍ୟେକ ଦିନ ସେ ତର୍ଜମା କରିପାରୁଛନ୍ତି, କ'ଣ ଖାଇଲେ ମୋର ଦେହ ସୁସ୍ଥ ରହିବ। ତେଣୁ ସେ ସୁସ୍ଥ ରହୁଛନ୍ତି, ବେଶୀ ଦିନ ବଢ଼ିଯାଉଛନ୍ତି, ଲାଇଫ୍ ସ୍ପାନ୍ ବଢ଼ିଯାଉଛି, ଲାଇଫ୍ ସ୍ପାନ୍ 60ରୁ ଆସିକି 72 ହେଲାଣି। ଏଇସବୁ ମାନସିକତା ଧୀରେ ଧୀରେ ଲୋକଙ୍କର ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ଲୋକ ଆଗାମୀ ଦିନରେ ନିରାମିଷାଶୀ ମଧ୍ୟ ହେବେ। ଏ କିଛି ମାନେ ବଡ଼ ବିଚିତ୍ର କଥା ନୁହେଁ। ଏବଂ ଯାହା ଆମର ମାଳିକାରେ ଅଛି ବା ଆମ ଶାସ୍ତ୍ରରେ ଅଛି, ସନାତନ ସଂସ୍କୃତିରେ ଯାହା ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର୍ତ୍ତାରେ ଯାହା ଅଛି ଯେ କଳିଯୁଗ ଶେଷ ହେବ। ଯୁଗ ଆମର ତ ତିନି ଦୁଇ ଆମ ଆଗରୁ ଯାଇଛନ୍ତି, ସତ୍ୟଯୁଗ ଯାଇଛନ୍ତି, ତ୍ରେତା ଯାଇଛନ୍ତି, ଦ୍ୱାପର ଯାଇଛନ୍ତି, ଆମେ କଳିଯୁଗରେ ଅଛୁ ବର୍ତ୍ତମାନ। ଏଇଟା ଗୋଟେ ସାଇକେଲ, କଳିଯୁଗ ପରେ ପୁଣି ସତ୍ୟଯୁଗ ଆଗମନ କରିବ। ଏ ଯେଉଁ ଆଗମନ କରିବ, ଆର ତ ଗୋଟେ କିଛି ସିମ୍ପଟମ୍ ଦେଖାଯିବ ନା ତା ପୂର୍ବରୁ। ତେଣୁ ଇଏ ହେଉଛି ସିମ୍ପଟମ୍। ଲୋକମାନେ ଧୀରେ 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 ସତ୍ୟଯୁଗକୁ ଯାଉଛନ୍ତି। ଏ ପିରିୟଡ଼ଟା ହେଉଛି ସେଇ ପିରିୟଡ଼, ସଙ୍ଗମ ପିରିୟଡ଼ ଆକୁ କୁହନ୍ତି।
ବିଲକୁଲ।
ସାର୍ ହଁ,
ତେବେ ସାର୍, ପିଲାଦିନଟି କୋଉଠି ବିତିଲା?
ପିଲାଦିନ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ମୁଁ ବାଲେଶ୍ୱର ଜିଲ୍ଲାରେ ମୋର ଜନ୍ମ, ସେଇଠି ଏବେ ବି ମୋର ଘର ଦ୍ୱାର ଅଛି।
ମାନେ ବାଲେଶ୍ୱର ଜିଲ୍ଲାରେ କୋଉଠି ସାର୍?
ବାଲେଶ୍ୱର ପ୍ରପର ବାଲେଶ୍ୱରରେ ଆମ ଘର,
ପୁରା ପୁରା
କେତେ ଭାଇ ଭଉଣୀ ଆପଣ?
ବସଷ୍ଟାଣ୍ଡ ପାଖରେ। ଆମେ 4 ଭାଇ 2 ଭଉଣୀ, ମୁଁ ହେଲି 3 ନମ୍ବର ଭାଇ। ଆଉ ଆମର ଏଣ୍ଟାୟାର ଆମର ଯେତେ କକା ପିଉସୀ ଯେତେ ଯାହା ରହିଲେ ସମସ୍ତଙ୍କ ଭିତରେ ଆମେ 3 ଭାଇ ହେଲୁ ବଡ଼।
ଆଚ୍ଛା,
ତାପରେ ଅନ୍ୟମାନେ ଜନ୍ମ ହୋଇଛନ୍ତି ଏବଂ ମୋତେ ଆଜ୍ଞା ହଁ, ଆମେ 3 ହେଲୁ ବଡ଼, ମୁଁ 3 ନମ୍ବର।
ମାନେ ପୁରା ଯୌଥ ପରିବାର ଭିତରେ ସବୁଠୁ ବଡ଼ ଆପଣ।
ବଡ଼ ଭାଇ ଆମର ଡିଫେନ୍ସରେ ଚାକିରି କରିଥିଲେ ଏବଂ ତାଙ୍କ ତଳ ଭାଇ ବିଜନେସ୍ କରନ୍ତି, ଗାଁରେ ରୁହନ୍ତି, ମାନେ ବାଲେଶ୍ୱରରେ ରୁହନ୍ତି। ଏବଂ ମୁଁ ପିଲାଟି ଦିନଟା ମୋର ବାଲେଶ୍ୱରରେ ହିଁ କଟିଛି। କିନ୍ତୁ ବିଶେଷ କରି ଆପଣ ଯଦି ଆମର ସୋସିଆଲ ମିଡ଼ିଆର ମୋର ପ୍ରୋଫାଇଲ୍ ଦେଖିବେ, ପ୍ରାୟ 90-80% ଲୋକ ଥିବେ ପୁରୀର। କାରଣ ପୁରୀ ସହିତ ମୁଁ ଟିକେ ଜଡ଼ିତ, ମହାପ୍ରଭୁ ମୋତେ ଟାଣି ନେଇଛନ୍ତି ତାଙ୍କ ପାଖକୁ।
ପିଲାଟି ଦିନରୁ ଟାଣି ନେଇଛନ୍ତି। ତେଣୁ ଅଧିକାଂଶ ସମୟ ସେଠି ବହୁତ ଲୋକ ଜାଣିଛନ୍ତି ଆମ ଘରଟା ପୁରୀ ବୋଲି। ପ୍ରକୃତରେ
ଆଚ୍ଛା,
କିନ୍ତୁ ପ୍ରପର ବାଲେଶ୍ୱର।
ମୋ ଘର ପୁରୀ ନୁହେଁ, କିନ୍ତୁ ମୁଁ ପୁରୀ ନୁହେଁ।
ତ ଏଇ ଯୋଉ ଠିକ ଅଛି, ଗୋଟେ ଚାକିରି କରିବା, ଠାକୁରଙ୍କୁ ଉପାସନା କରିବା, ଆମେ ଯେମିତି କରୁଛୁ ସେଇଟା କରୁଛନ୍ତି, ବଟ୍ ପ୍ରପର ସବୁ ଛାଡ଼ି ଦେଇକି ୟା ଉପରେ ପୁରା ବ୍ରତୀ ଭଳିଆ ହେଇଯିବା, ବାହାରିଥିଲେ ଯୋଉଠିକି ଟଙ୍କା ମାନେ ହାତକୁ ଆସୁଥିବ ସରୁଥିବ ଆସୁଥିବ ସରୁଥିବ, ତାକୁ ଗୋଟେ ଛାଡ଼ିକି ସମ୍ପୂର୍ଣ୍ଣ ୟା ପ୍ରତି ଆସିବା ଏଇ ଗୋଟେ ବି ଗୋଟେ ବହୁତ ମାନେ ସହଜ କଥା ନୁହେଁ, ଏ ବି ଗୋଟେ
ପୁଣି ଦୁବାଇ ମାନେ ବାହାରେ ଥିଲେ, ବିଦେଶରେ ଥିଲେ, ଆଜି ତ ପିଲା ସମସ୍ତେ।
ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ କେଉଁଟାକୁ ଛାଡ଼ି ନାହିଁ।
କଷ୍ଟ କଥା।
ମୁଁ ମୋର ପିଲାଟି ଦିନରୁ ମୁଁ କହିଲି ମୋର ଆସକ୍ତି ଅଛି ଜଗନ୍ନାଥଙ୍କ ପ୍ରତି। ମୁଁ ଜଗନ୍ନାଥଙ୍କ ପ୍ରତ୍ୟେକ କଥାକୁ ଗବେଷଣା କରେ। ଏଇଟା ମୋର ପିଲାଟି ଦିନରୁ ଗୋଟେ ଅଭ୍ୟାସ। ତେଣୁ ପୁରୀର ସମସ୍ତେ ମୋର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ହୁଅନ୍ତୁ, ସ୍ୱର୍ଗଲୋକ ହେଲେଣି ଚାରଣ ରାମଦାସ ଜୀ ହୁଅନ୍ତୁ, ଯେତେ ପ୍ରବଚକ, ମୂଳ ପ୍ରବଚକ ଯେଉଁମାନେ କି ଜଗନ୍ନାଥ ସଂସ୍କୃତିକୁ ଓଡ଼ିଶାରୁ ବାହାରକୁ ନେଇଛନ୍ତି।
ମାନେ ତାଙ୍କ ଯୋଗୁଁ ଆମେ ଶୁଣିବା ଆରମ୍ଭ କଲୁ ଲୋକଙ୍କୁ।
ଆଜ୍ଞା ହଁ, ତ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ପ୍ରାୟ କୁନି ଭାଇ ହେଲା ତାଙ୍କ ନାଁ, ସୂର୍ଯ୍ୟନାରାୟଣ ରଥ ଶର୍ମା ନାଁ ହେଲା କୁନି ଭାଇ।
ଆଜ୍ଞା
ମୁଁ ପ୍ରାୟ ତାଙ୍କ ଘରେ ରହୁଥିଲି ଆଗରୁ, ମାନେ ତାଙ୍କ ବାପା ଥିଲାବେଳେ ପଣ୍ଡିତ ସଦାଶିବ ରଥ ଶର୍ମା ଭାରି ଭଲ ପାଉଥିଲେ ମୋତେ। ସେ ଛୋଟିଆ ପିଲାଟେ ହେଇଥିଲି, ମୋତେ ସେ ଚାହୁଁଥିଲେ ମୋତେ ତାଙ୍କ ଜ୍ଞାନ ଦେବା ପାଇଁ, କିନ୍ତୁ ମୁଁ ସେଇ ଷ୍ଟେଜକୁ ଆସିନଥିଲି ସେତେବେଳେ। କାରଣ ମୁଁ ପଇସା ବି ରୋଜଗାର ଦରକାର, ପିଲା ଛୁଆ ଘର ସଂସାର ଅଛି ମୋର, ଦୁଇ ଝିଅ ଗୋଟେ ପୁଅ, ସେମାନଙ୍କର ପାଠପଢ଼ା, ତାଙ୍କ ସଂସାର, ତାଙ୍କୁ ପଢ଼େଇବା, ଏସବୁ ପାଇଁ ଅର୍ଥ ତ ଦରକାର
ସାଂସାରିକ ମୋହ ମାୟାରେ ତ ରହିବାକୁ ପଡ଼ିବ ମଣିଷ।
ନିଶ୍ଚିତ ପଡ଼ିବ। ତେଣୁ ସେ ଲାଇନ୍ଟା ହେଲା ମୁଁ ମୋ ଜୀବନଟାକୁ ମୁଁ ଦୁଇ ଭାଗ କରିଦେଇଛି। ଗୋଟେ ଭାଗ ହେଲା ଆଧ୍ୟାତ୍ମିକ ଜଗତ ଏବଂ ଗୋଟିଏ ଭାଗ ହେଲା ସାଂସାରିକ।
ସାଂସାରିକ।
ଏବେ ଧୀରେ ଧୀରେ ସାଂସାରିକରୁ ମୁଁ ଓହରି ପାରିବି, କାରଣ ମୋର ବୟସ ହେଲାଣି, ପିଲା ବଡ଼ ହେଲେଣି, ତେଣୁ ଆଉ ସେମିତି ବହୁତ ପଇସା ମୋର ଆଉ ଦରକାର ନାହିଁ।
ସାର୍, ବୟସ ହେଲାଣି ମାନେ କେତେ ବୟସ ହେଇଗଲାଣି କି
କେତେ ବୟସ ହେଇଥିବ ବୋଲି ଭାବୁଛନ୍ତି?
ସାର୍? 50-52 ଭିତରେ ଲାଗୁଛନ୍ତି ଆପଣ।
45 ଖଣ୍ଡେ
ନା, ଆଉ ଟିକେ ବେଶୀ ହେଇଛି,
ଆଡ଼ୁ ବେଶୀ ଅଛି ତଥାପି
56 ବର୍ଷ ହେଲାଣି ମୋତେ।
ଆଚ୍ଛା,
ଜଣା ପଡୁନାହାନ୍ତି।
ଦୁଇ ଝିଅ ମୋର, ଏକ ପୁଅ, ବଡ଼ ଦୁଇଟା ଝିଅ।
ଦିଥର ଝିଅ ପୁଅଙ୍କ କଥା କହିଲେଣି, ଭାଉଜଙ୍କ କଥା କହୁନାହାନ୍ତି, ମାନେ ବୁଝିପାରୁଥିବେ ଆପଣ।
ଭାଉଜ ଗୋଟେ ଝିଅ ଭିତରେ ଗଣିଦେବା ଆଉ।
ଭାଉଜ ଗୋଟେ ଝିଅ ଭିତରେ। ସାର୍, ଦୁବାଇରେ ଥିଲେ ବହୁତ ଦିନ ଧରିକି ଏବଂ ସେଠି ମଧ୍ୟ ରଥଯାତ୍ରା କରିବା, ରଥଯାତ୍ରାର ଧାରା ବିବରଣୀ କରିବା, ସେସବୁ ମଧ୍ୟ କରିଛନ୍ତି ଆପଣ।
ହଁ, ଦୁବାଇରେ ମୁଁ ରଥ ନାଇଁ, ଧାରା ବିବରଣୀ ରଥଯାତ୍ରା କରେଇବା ପ୍ରଥମ ମାନେ ଓଡ଼ିଆ ସମାଜକୁ ଡାକିକିରି ଓଡ଼ିଆ ଲୋକଙ୍କୁ ଏକଜୁଟ କରିକିରି, କାରଣ ଆମର ଓଡ଼ିଆ ଲୋକଙ୍କର ଟିକେ ଥାଏ ଯେତେବେଳେ ବାହାରକୁ ପଳେଇ ଯାଆନ୍ତି ସେ ଟିକେ ତାଙ୍କର ଗ୍ରେଭନେସ୍ ଆସିଯାଏ, ଥିବେ ସେଇଠି ଓଡ଼ିଆରେ କଥା ହେଉନଥିବେ।
ହୁଁ ଆଜ୍ଞା
ଏମିତି ଗୋଟେ ମୁଁ ବହୁତ ଲୋକଙ୍କ ସାଙ୍ଗେ ମୋର ଝଗଡ଼ା ବି ହେଇଛି ସେଠି, ଆରେ ତୁମେ ଓଡ଼ିଆ ଲୋକ ଓଡ଼ିଆରେ କଥା ହେଉନ ମୋ ସହିତ, ମୁଁ ପୁରା କଞ୍ଚା ଓଡ଼ିଆରେ କଥା ହେଉଛି ତୁମ ସହିତ। ଆଉ ମାନେ ମୁଁ ଯେଉଁଦିନ ଗଲି, ତାର ଯେଉଁଦିନ ଦୁବାଇରେ ପାଦ ଦେଲି, ତାର ଜଷ୍ଟ 7-8 ଦିନ ପରେ ମୁଁ ଆଉ ଜଣଙ୍କୁ ଛାଡ଼ିବା ପାଇଁ ଆସିଥିଲି ଗୋଟେ ସାଙ୍ଗକୁ ଏୟାରପୋର୍ଟକୁ, ସାଙ୍ଗରେ ଆସୁଛନ୍ତି। ଆଚ୍ଛା, ଆମ ଫ୍ଲାଇଟ୍ ଆସୁଛି ଭୁବନେଶ୍ୱରକୁ, ସେ ତ ସବୁ ଓଡ଼ିଆ ଲୋକ ସେଥିରେ ଅଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ଓଡ଼ିଆ ଲୋକ, କେହି ଓଡ଼ିଆରେ କଥା ହେଉନାହାନ୍ତି, ଆଉ ହଜବେଣ୍ଡ ୱାଇଫ୍ ଇଂଲିଶରେ କଥା ହେଉଛନ୍ତି।
ଆଜ୍ଞା
ମୁଁ ତାଙ୍କୁ ବହୁତ ସମୟ ଅପେକ୍ଷା କରି, ଆଚ୍ଛା ପିଲାଟି ତ ଜାଣିନି ସେ ଓଡ଼ିଆରେ କଥା କହିଯାଉଛି, ତା ମା ସେ ମଝିରେ ମଝିରେ ଓଡ଼ିଆରେ କଥା, ମୁଁ ଜାଣିଲି ସେଠୁ ସେ ଏଇଟା ଓଡ଼ିଆ ଲୋକ। ମୁଁ ତାକୁ ପଚାରିଲି, ଆଜ୍ଞା ଓଡ଼ିଶା ଯାଉଛନ୍ତି ନା ହଁ, ଭୁବନେଶ୍ୱର ଯାଉଛନ୍ତି ନା, ଓଡ଼ିଆ ଲୋକ ନା ହଁ, ସବୁ ତ ହଁ ଆଜ୍ଞା, କାହିଁକି ଓଡ଼ିଆରେ କଥା ହେଉନାହାନ୍ତି, କ'ଣ ଲାଜ ଲାଗୁଛି ଓଡ଼ିଆ କଥା ହେବା ପାଇଁ? ନାଇଁ ସେମିତି କିଛି ନାହିଁ, ଆଉ ମାନେ କଥା ହୁଅନ୍ତୁ ଓଡ଼ିଆ, ଓଡ଼ିଆକୁ ଓଡ଼ିଆର ମାନଟା ରଖନ୍ତୁ, ଆପଣ ଜଗନ୍ନାଥଙ୍କର ଲୋକ, ଆପଣ ସେ ମୁସଲମାନ ଦେଶରେ ବି ଆମ କଥା ଜାଣିଛନ୍ତି ଜଗନ୍ନାଥ ଦେଶର ଲୋକ ବୋଲି।
ଆଜ୍ଞା।
ମୁଁ ଯେତେବେଳେ ପ୍ରସ୍ତାବ ଦେଲି ରଥଯାତ୍ରା କରିବା କିଛି ଓଡ଼ିଆ ଲୋକଙ୍କୁ ଡାକିକି ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ସେ କଥାକୁ ଆଲୋଚନାକୁ ଆଗକୁ ରଖିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ମିତାଲି ଅଛନ୍ତି କଟକରୁ। ନମସ୍କାର।
ନମସ୍କାର ଆଜ୍ଞା,
ହ୍ୟାଲୋ। Good morning.
Good morning.
Good morning
ପଣ୍ଡିତଜୀଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ନମସ୍କାର।
ଆଜ୍ଞା, ଯୋଉ ଅଧେ ଲୋକ କୁହନ୍ତି ସାଧା ଖାଉଛ ମାନେ ସବୁ କ୍ରିଟିସାଇଜ କରିକି କୁହନ୍ତି, ଆଉ ସାଧା ମାନେ ତମର ପଇସା ବଞ୍ଚି ଯାଉଛି। ଆମେ ଯେହେତୁ ଆଇଁଷ ଖାଉଛୁ ଆମର ବେଶୀ ଖର୍ଚ୍ଚ।
ସିଏ ଖାଇ ଶିଖିନାହାନ୍ତି ଆଜ୍ଞା, ସିଏ ଖାଇ ଶିଖିନାହାନ୍ତି। ସାଧାର ପରିବା କିଲୋ କେତେ ହେଲାଣି, ଏ ତ ଗୋଟିଏ ଆମିଷ ତ ଗୋଟେ ଆଇଟମ୍ କରିଦେଲେ ହେଇଗଲା, ଭାତ ସହିତ ହେଇଗଲା। କିନ୍ତୁ ସାଧା କଲେ ତ ଆଜ୍ଞା ଚାରି ପ୍ରକାର ନହେଲେ ଭିତରକୁ ଗଳିବନି, ତେଣୁ ବେଶୀ ଖର୍ଚ୍ଚ
ଆଜ୍ଞା ଆଜ୍ଞା,
ଆଉ ଯୋଉ ରେଟ୍ର ପରିବା ଦର ହେଲାଣି, ଏତେ ଟଙ୍କା ନେଲେ ଏତିକି ଟିକେ ପରିବା ଆସିବ, ସେଥିରେ
ଆକ୍ଚୁଆଲି ସାଧାରେ।
ନାଇଁ ସେଇଟା ଆପଣଙ୍କର ପ୍ରଶ୍ନ ଠିକ୍, କିନ୍ତୁ ଆମିଷର ଯଦି ଆପଣଙ୍କ କଥା ବି ସତ ହୁଏ, ଆମିଷର ପଇସା ଖର୍ଚ୍ଚ ଅଧିକ ହେଉଛି, ତାହେଲେ ତାକୁ ଧୀରେ ଧୀରେ କମେଇ ଦିଅନ୍ତୁ ନା, ଅସୁବିଧା କ'ଣ ଅଛି?
ଆଉ
ଯଦି ଆପଣ ଭାବୁ କିଛି ଦରକାର ନାହିଁ।
କାହା କ୍ରିଟିସାଇଜ ଶୁଣି କ'ଣ ମିଳିବ? ଆପଣ ଯାହା ରୁଚି ରହୁଛି ସେୟା କରନ୍ତୁ।
ହଁ, ରୁଚି ଅନୁସାରେ ଖାଦ୍ୟ ନିଅନ୍ତୁ।
କିନ୍ତୁ ସ୍ୱାସ୍ଥ୍ୟ ହିସାବ, ସ୍ୱାସ୍ଥ୍ୟ କେଉଁଥିରେ ପ୍ରକୃତରେ ସୁସ୍ଥ ରହିବେ ଆପଣ, ସେଇଟାକୁ ଟିକେ ତର୍ଜମା କରିକିରି ସେଇ ଖାଦ୍ୟଟାକୁ ନିଅନ୍ତୁ।
ଯୋଉ ଖାଦ୍ୟ ଖାଇଲେ ଖୁସି ଲାଗିବ, ହାଲକା ଅନୁଭବ କରିବେ, ତାକୁ ଖାଆନ୍ତୁ।
ହଁ, ଆଜିକାଲି ଦୁନିଆରେ ଆଜ୍ଞା ଆପଣଙ୍କୁ ଗୋଟିଏ କଥା ମୁଁ କହିବି ଯେ ଆଜିକାଲି ସବୁ ଆପଣ ପଇସା ଦେଇକି କିଣିପାରିବେ, ଖୁସି ଆପଣ ପଇସା ଦେଇକି କିଣିପାରିବେନି, ଶାନ୍ତି ଆପଣ ପଇସା ଦେଇକି କିଣିପାରିବେନି।
ଆଉ ସମୟ।
ସମୟ ତ ଆପଣଙ୍କର ଚାଲିଯିବ, ତାକୁ ତ କେହି ଅଟକି ପାରିବେନି। ଖୁସି ଏବଂ ଶାନ୍ତି ପୂର୍ବରୁ ଥିଲା, ଯୌଥ ପରିବାରରେ ରହୁଥିଲେ ଲୋକ, ସାଙ୍ଗରେ ରହୁଥିଲେ, ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ହେଉଥିଲା, ଶାନ୍ତି ମିଳୁଥିଲା, ଖୁସି ପାଉଥିଲେ। ଏବେ ସେଇଟା ଅଲଗା ଅଲଗା ହେଇଯାଉଛନ୍ତି ଧୀରେ ଧୀରେ। ତେଣୁ ସେଇ ଜିନିଷଟି କେମିତି ଆପଣ ପାଇବେ ସେଇଟା ହିଁ ଚିନ୍ତା କରନ୍ତୁ। ସେଇଟା ଖାଦ୍ୟରେ ବି ଗୋଟେ ରୁଚି ଅନୁସାରେ, ଆପଣ ଯଦି ଖାଦ୍ୟରେ ରୁଚି ନଥିବ, ଆପଣଙ୍କୁ ଜବରଦସ୍ତ ଖାଇବା ପାଇଁ ଦିଆଯାଉଥିବ, ତାହେଲେ ଆପଣ ସେଇଟା ଶାନ୍ତି ଲାଗିବନି, ଅଶାନ୍ତି ଲାଗିବ। ତେଣୁ ଶାନ୍ତି ଯେଉଁଠି ଲାଗୁଛି, ଖୁସି ଯେଉଁଠି ଲାଗୁଛି, ସେଇଟାକୁ ବ୍ୟବହାର କରନ୍ତୁ। କିନ୍ତୁ ପୁଣି ଥରେ ମୁଁ ଆପଣଙ୍କୁ ନିବେଦନ କରିବି, ଆମିଷରୁ ଧୀରେ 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 ବିଦାୟ ନେବା ପାଇଁ ଚେଷ୍ଟା କରନ୍ତୁ। ଆମିଷ ଆମ ଶରୀର ପାଇଁ ନୁହଁ ଉପଯୁକ୍ତ।
ଆଜ୍ଞା, ଧନ୍ୟବାଦ।
ସେ ତାପରେ ଏକଜୁଟ କରିଲେ, ସହଜରେ କ'ଣ ମାନି ଯାଇଥିଲେ ସବୁ କରିବା ପାଇଁ?
ନା, କିଛି ଲୋକ ଆସିଲେ, 12 ଜଣ 11 ଜଣ ମାତ୍ର ଆସିଲେ।
ରଥଯାତ୍ରା ପାଇଁ ଏ କୋଉ ମସିହାର କଥା ସାର୍?
ପ୍ରଥମ।
ଏଇଟା ମୁଁ ଆପଣଙ୍କୁ 2011 ମସିହା କଥା କହୁଛି।
ଆଚ୍ଛା
ଆଚ୍ଛା,
କିଛି ଲୋକଙ୍କୁ ଡକା ହେଲା, ବହୁତ ଲୋକଙ୍କୁ ଡକା ହେଲା ସୋସିଆଲ ମିଡ଼ିଆରେ, 11 ଜଣ ମାତ୍ର ଆସିଲେ। ସେଠି ଶୁକ୍ରବାର ଦିନଟା ଛୁଟି, ସଣ୍ଡେ ହେଲା ୱାର୍କିଂ ଡେ। ତ ଶୁକ୍ରବାର, ଏବେ କିନ୍ତୁ ଚେଞ୍ଜ ହେଇଗଲାଣି। ତ ଶୁକ୍ରବାର ଦିନକୁ ମିଟିଂ ଡକା ହେଲା। ସେଠି ଗୋଟେ ସିନ୍ଧି ହଲ୍ ବୋଲି ଗୋଟେ ହଲ୍ ଅଛି, ସେଇ ହଲ୍ଟା ଗୋଟେ ବିଶାଳକାୟ ହଲ୍, ସିନ୍ଧି ଲୋକ ଜଣେ ତାକୁ ଦାନ କରିଛନ୍ତି, ଆମ ଭାରତୀୟ ସିନ୍ଧି ଲୋକ।
ଆଚ୍ଛା, ହୁଁ ହୁଁ।
ଆଉ ସେଇ ଅଞ୍ଚଳରେ ଖାଲି ସିନ୍ଧି ଲୋକଙ୍କର ବିଜନେସ୍ ଥାଏ। ଦୁବାଇ ଗୋଟେ ବିଜନେସ୍ ହବ୍, ୱାର୍ଲଡରେ ସବୁଠୁ ବଡ଼ ବିଜନେସ୍ ହବ୍ ହେଲା ଦୁବାଇ। ତ ସେଇଠିକୁ ମିଟିଂ ଡକା ହେଇଥିଲା। ଆମେ ଭାବିଲୁ ବହୁତ ଓଡ଼ିଆ ଲୋକ ଆସିବେ, ବହୁତ ଅଛନ୍ତି, ପାଖାପାଖି ସେତେବେଳେ ହିସାବରେ 2500 ଉପରେ ଲୋକ ଥିଲେ। ତ ମାତ୍ର 11 ଜଣ ଆସିଲେ।
ଅନ୍ତତଃ 200-300 ଆସିବ ବୋଲି ଆଶା କରୁଥିବେ ଆପଣ।
ହଁ, ଆମେ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଗୋଟେ ପଠାଇ ଦେଇଥିଲୁ। ତ 11 ଜଣ ମାତ୍ର ଆସିଲେ। ଯାଉ ଭଲ ହେଲା। ମୁଁ ଆଉ ଯେଉଁ 10 ଜଣ ରହିଲେ ସେମାନେ ଟିକେ କହିଲେ ଏ ଆସିବେନି, ଓଡ଼ିଆ ଲୋକକୁ ଆପଣ ଜାଣିଛନ୍ତି। ମୁଁ କିନ୍ତୁ ତାଙ୍କୁ ବହୁତ ଟିକେ ଏନକରେଜ୍ କଲି। ମୁଁ କହିଲି ନାଇଁ ନାଇଁ କିଛି ନାହିଁ, ବହୁତ ବଢ଼ିଆ କଥା। ଏଇ 11ରୁ 1ରୁ ତ ଷ୍ଟାର୍ଟ ହୁଏ, ଆଉ ତୁମେ 11 ମାନେ ତ ବହୁତ ହେଲାଣି। ମୁଁ ତାକୁ ଟିକେ ଏନକରେଜ୍ କଲି। କଲା ପରେ ଯାଉ ଧୀରେ ଧୀରେ ସେ ହେଲା, ରଥ ବି ହେଲା। ଏବଂ ସେଇ ତାକୁ ପରମିସନ୍ ଦରକାର, ଯେହେତୁ ସେଇଟା ମୁସଲମାନ କଣ୍ଟ୍ରି, ପରମିସନ୍ ପୁରା ଦରକାର। ସେଇ ହଲ୍ ଭିତରେ ହିଁ ରଥଟା ଗୋଟେ ବୋଲା ହେଲା ଛୋଟ।
ଆଚ୍ଛା, ବର୍ତ୍ତମାନ ଯେଉଁ କଥାଟି ଉଠିଛି, ଗଜପତି ମହାରାଜ ଯେଉଁ କଥାଟି କହିଛନ୍ତି କି ଅନ୍ୟ ଦେଶମାନଙ୍କରେ ଯେତେବେଳେ ରଥଯାତ୍ରା ହେଉଛି ତାହା ତାଙ୍କ ଛୁଟି ଦିନମାନଙ୍କରେ ହେଉଛି, କିନ୍ତୁ ରଥଯାତ୍ରା ଦିନ ହେଉନାହିଁ, ତାକୁ ନେଇ ଆପଣଙ୍କ ମନ୍ତବ୍ୟ କ'ଣ?
ଆଜ୍ଞା
ଏବଂ ଆପଣଙ୍କ ମନ୍ତବ୍ୟ ମଧ୍ୟ ବାହାରିଥିଲା
ନାଇଁ ସେମାନେ,
ନ୍ୟୁଜ୍
ଖବରକାଗଜରେ,
ହଁ, ମୋ ପ୍ରମେୟ ଖବରକାଗଜରେ ମୋ ମନ୍ତବ୍ୟ ବାହାରିଥିଲା।
ପେପରରେ
ଯେହେତୁ ଆପଣ ବିଦେଶରେ ରଥଯାତ୍ରା କରିଛନ୍ତି।
ଆଜ୍ଞା ହଁ, ଆମେ କରିଛୁ, ଆମେ ହିନ୍ଦୁ ଲୋକ କରୁଥିଲୁ ସେ, କିନ୍ତୁ ମୁସଲମାନ ଲୋକମାନଙ୍କର କୌଣସି ଆପତ୍ତି ନଥିଲା। ଏବଂ ସେ ଦେଶ ବହୁତ ଭଲ ଦେଶ, ସେମାନେ ଆମକୁ ରେସ୍ପଣ୍ଡ କରନ୍ତି, ବିଶେଷ କରି ଭାରତୀୟଙ୍କୁ ତ ବହୁତ ରେସ୍ପଣ୍ଡ କରନ୍ତି। ଏବେ ଯେଉଁ ବିବାଦଟି ଉଠିଛି, ଇଏ ହେଉଛି ସମ୍ପୂର୍ଣ୍ଣ, ମୁଁ କହିବି ଯେ ଇସ୍କନ ସଂସ୍ଥାର ଏଇଟା ଗୋଟେ ମାନେ ପ୍ରାୟୋଜିତ ଏ ଜିନିଷଟେ, ଖରାପ ଜିନିଷଟେ ସେମାନେ କରୁଛନ୍ତି। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେଲା, ସିଏ ତାଙ୍କର ମାଆଙ୍କ ବାଡ଼ିକୁ ବା ଆଡ଼ପ ମଣ୍ଡପକୁ ବିଜେ କରନ୍ତି 9 ଦିନ ପାଇଁ। ତାର ଗୋଟେ ତିଥି ଅଛି, ତାର ଗୋଟେ ନକ୍ଷତ୍ର ଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ବାଟରେ ମାଉସୀଙ୍କ ମା ମନ୍ଦିର ପଡ଼େ, ତାଙ୍କୁ ଦର୍ଶନ କରେ। ଏସବୁ ବିଧି ଅଛି, ନୀତି ଅଛି।
ତାର ନୀତି ନିୟମ ଗୋଟେ ଅଛି
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଯଦି ତାଙ୍କୁ ପ୍ରଶ୍ନ ପଚାରିବି ବର୍ତ୍ତମାନ, ସେ ଇସ୍କନ ସଜ୍ଜନଙ୍କୁ ପଚାରିବି, ତାଙ୍କ ଦେଶରେ ଯୀଶୁଖ୍ରୀଷ୍ଟ ଜନ୍ମ ଯେଉଁ ହେଇଥିଲେ, ତାଙ୍କ ଜନ୍ମଦିନଟା ଯଦି ମୁଁ ଆଜି ପାଳନ କରିବି ତାହେଲେ ତାଙ୍କୁ କେମିତି ଲାଗିବ? ଜଗନ୍ନାଥଙ୍କର ଯେଉଁ ଜିନିଷ ଯାହା ସେମାନେ ପାଳନ କରୁଛନ୍ତି, ସେଇଟାକୁ ମୁଁ ଅନ୍ୟ ଦିନ ଗୋଟେ ପାଳନ କରିବି, ତାଙ୍କୁ କେମିତି ଲାଗିବ?
କି ତାଙ୍କ ଗୁଡ୍ ଫ୍ରାଇଡେ ସେମାନେ ଯୋଉ ତାଙ୍କ ସେ ପାଳନ କରୁଛନ୍ତି।
ସେ ନିଜକୁ ନିଜେ ଆଗେ ପ୍ରଶ୍ନ କରନ୍ତୁ, ତାର ଉତ୍ତର ସେମାନେ ପାଇପାରିବେ। ଏବଂ ଏଠୁ ସେ ଓହରି ଯିବା ଦରକାର, କାରଣ ଇଏ କୋଟି ଓଡ଼ିଆର ମଉଡ଼ମଣି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ନେଇକରି ବିବାଦ ସୃଷ୍ଟି କଲେ ବହୁତ ବିଭ୍ରାନ୍ତ ହେବ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ନାଥ, ଜଗତ ନାଥ। ତାଙ୍କ ନାଁରେ ବିଶ୍ଳେଷଣ ହେଲା ଜଗତନାଥ। ତେଣୁ ସେ ଜଗତର ନାଥ, ଖାଲି ମଣିଷଙ୍କର ନାଥ ନୁହନ୍ତି।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଅଛନ୍ତି।
ପିମ୍ପୁଡ଼ି, ଜନ୍ଦା, ଗଛ, ତରୁ, ଲତା, ମଣିଷ, ଯାହା ଯେତେ ଦୁନିଆରେ ଯାହା ଦେଖୁଛନ୍ତି ସମସ୍ତଙ୍କର ନାଥ ସିଏ, ଜଗତ ନାଥ। ତେଣୁ ସିଏ ବି ତାଙ୍କ, ସେ ମଧ୍ୟ ତାଙ୍କ ଆଶ୍ରିତ। ତା ମାନେ ନୁହେଁ ଯେ ମୁଁ ତାଙ୍କର ଜିନିଷକୁ, ତାଙ୍କ ଜନ୍ମଦିନକୁ ମୁଁ ଆଉ ଗୋଟେ ଦିନ ପାଳନ କରିବି। ଏଇଟା ଏକଦମ ବହୁତ ଭୁଲ କଥା। ଏଇଠୁ ଓହରି ଯିବାଟା ନିହାତି ଦରକାର।
ଆମେ ବି ସେ ଅନୁରୋଧ କରିବୁ।
ହଁ, ତାଙ୍କୁ ଆମେ ବି ରିକ୍ୱେଷ୍ଟ କରିଛୁ, ଅନୁରୋଧ କରିଛୁ। ଗଜପତି ମହାରାଜ ଅନୁରୋଧ କରିଛନ୍ତି, ଶଙ୍କରାଚାର୍ଯ୍ୟ ମହାପ୍ରଭୁ ମୋର ଗୁରୁଦେବ, ସିଏ ମଧ୍ୟ ଏ ବାବଦରେ ବହୁତ ଥର କହିଲେଣି ଯେ ସେଠୁ ସେ ଓହରି ଯିବା ଦରକାର।
ଦରକାର ବିଲକୁଲ।
ନିଶ୍ଚୟ ଏଥିରୁ ଓହରିବେ, ଓହରି।
ଆମେ ବି ଚାହିଁବୁ କି ମାନେ ଯୋଉ କହନ୍ତିନି କି ଅନ୍ତ ଭଲା ତ ସବ ଭଲା, ସବୁ କିଛି ଭଲ ହଉ, ଈଶ୍ୱର ସମସ୍ତଙ୍କର ଭଲ କରନ୍ତୁ।
ଏବଂ ଆମ ମାଧ୍ୟମରେ ମଧ୍ୟ ଆମେ କହିବୁ, ବିଶ୍ୱର ଆଜି ଆପଣ ଯେକୌଣସି କୋଣରୁ ଆମମାନଙ୍କୁ ଦେଖୁଛନ୍ତି, ଆପଣମାନେ ମଧ୍ୟ ଏ ଚେଷ୍ଟା କରନ୍ତୁ କି ରଥଯାତ୍ରା ଦିନ ରଥଯାତ୍ରା ହଉ ଆଜ୍ଞା, ସେଇଦିନଟି ୱାର୍ଲଡ ୱାଇଡ୍ ଛୁଟି ହଉ, ବରଂ ପୃଥିବୀ ସାରାର ସବୁଠି ଛୁଟି ହଉ ରଥଯାତ୍ରା ଦିନ। ଏବଂ ମୁଁ ତ ଭାବେ କି ଦେଖନ୍ତୁ, ଆମେ ଓଡ଼ିଆମାନେ ଅନ୍ୟ ପର୍ବପର୍ବାଣୀକୁ 10 ଦିନ ଛୁଟି ଦେଇ ପାଳୁଛୁ, କିନ୍ତୁ ଆମ ବଡ଼ ଠାକୁର ଜଗନ୍ନାଥଙ୍କ କଥା ଏବଂ ଜଗନ୍ନାଥଙ୍କ ପର୍ବକୁ ଆମେ 15 ଦିନ ଧରିକି ପାଳନ କରିଥାଉ। ସେ ସମୟରେ ଆମର 15 ଦିନ ଛୁଟି ରହିବା ଦରକାର ଏବଂ ସେଇଦିନ ସରକାରୀ ଛୁଟି ପୁରା ବିଶ୍ୱରେ ହେବା ଦରକାର ବୋଲି ମୋର ଅନୁରୋଧ, ଏବଂ ସେଇଦିନ ରଥଯାତ୍ରା ହଉ।
ସାର୍, ଏଇସବୁ ଯେତେବେଳେ ଆପଣ ଆସିଲେ, କାହାଠୁ ସେମିତି କୌଣସି ମାନେ ଶିକ୍ଷା ନେଇଥିଲେ, ପଢିବା କୋଉଠୁ କ'ଣ ଆରମ୍ଭ କରିଥିଲେ, କାହା ପାଖରୁ?
ନାଇଁ, ମୋ ପିଲାଟି ଦିନରୁ ମୁଁ କହିଲି, ମୁଁ ଜଗନ୍ନାଥଙ୍କ କଥା ପଢ଼ିବା ପାଇଁ ବି ଭଲ ଲାଗେ।
ତ ସେମିତି ଇନ୍ସପାୟାର କିଏ କରିଥିଲେ ଆପଣଙ୍କୁ?
ଇନ୍ସପାୟାର ସେମିତି କିଛି କରିନାହାନ୍ତି, କାରଣ ମୁଁ ମୂଳରୁ କହିଲି ନା, ଆମେ ଯେହେତୁ ଆମର କୂଳଗୁରୁ ହେଲେ ଜଗନ୍ନାଥ, ତେଣୁ ତାଙ୍କ ବାବଦରେ ମୋର ଗୋଟେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ହେଲି।
କରିନାହାନ୍ତି। ହୁଁ ହୁଁ ଆଚ୍ଛା, ଏଇଟା ଯେତେବେଳେ ଭାବିଲେ ନାଇଁ ୟା ପ୍ରତି ଟିକେ ଅଧା ସମୟ ଦେବି, ଘରେ ବା ବାକି ଲୋକମାନେ କହିଥିବେ ତ କ'ଣ କାଇଁ ଛାଡ଼ିକି ଆସୁଛ, ଏସବୁ କରୁଛ?
ନାଇଁ, ମୁଁ ଭାବିବା ପୂର୍ବରୁ ଆଗ ତାକୁ ଇମ୍ପ୍ଲିମେଣ୍ଟ କରିଦେଇଥିଲି।
କରିଦେଇଥିଲେ।
ତେଣୁ ସେମାନେ ସେଇଥିରେ ସେ ଆମ ପିଲା ଛୁଆ, ମୋର ମିସେସ୍, ଏମାନେ ସମସ୍ତେ ସେଇଥିରେ ଆକ୍ୱାଣ୍ଟେଡ଼ ହେଇଗଲେ।
ଖୁସି।
ସୁଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ପଣ୍ଡିତଜୀ କି ଦେଖନ୍ତୁ, ଏଇ ସୋମବାର ଏବଂ ଏଇ ଯେଉଁ ହବିଷ୍ୟାଳୀମାନଙ୍କ କଥା ରହିଛି, ଆମ ବିଧବା ମହିଳାମାନେ ହବିଷ କରନ୍ତି, ଏହା କେବଳ ବିଧବା ମହିଳାଙ୍କ ଉପରେ ଉଦ୍ଦିଷ୍ଟ କ'ଣ ପାଇଁ?
ଆଜ୍ଞା। ନାଇଁ, ସେମିତି କିଛି ଏଟାକୁ ଗୋଟେ ମାନେ ଧୀରେ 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 ଯେଉଁ ଅପଭ୍ରଂଶ ହେଇଯାଏନି, ସେ ଅପଭ୍ରଂଶ ହେଇଯାଇଛି। ଆକ୍ଚୁଆଲି ସମସ୍ତେ ହବିଷ କରିପାରିବେ, ଆପଣ ବି ହବିଷ କରିପାରିବେ, ଗୋଟେ ଛୋଟ ପିଲାଟେ ବି ହବିଷ କରିପାରିବେ।
ମାନେ ତାର ସେମିତି କିଛି ନୀତି ନିୟମ ଅଛି?
ନୀତିଟାକୁ ପାଳିଲେ ହେଲା ହବିଷ।
ଆଚ୍ଛା,
ହବିଷ ଖାଇବା ଅର୍ଥାତ୍ ନୁହେଁ ଆମେ ଦିନରେ ସକାଳୁ ଉଠିକି ବ୍ରେକଫାଷ୍ଟ କରିବା, ତାପରେ ଟିଫିନ୍ କରିବା, ତାପରେ ଲଞ୍ଚ କରିବା, ତାପରେ ଖାଇବା, ଦିନ ସାରା ଯଦି ଖାଇ ଚାଲିବା, ସେ ହବିଷର ମାନେ କିଛି ନାହିଁ। ହବିଷ ହେଲା ଥରେ ଖାଇବେ। ହବିଷ୍ୟାଳି ମାନେ ଗୋଟିଏ ଥର ଖାଆନ୍ତି, ଏକ ବକ୍ତ ଖାଇବେ।
ମାନେ ଏକ ବକ୍ତ ଖାଇବେ।
ସେଇ ନିୟମ ଯିଏ ପାଳିକିରି କରିବେ, ଯେହେତୁ ପିଲାମାନେ ଛୋଟ ଛୋଟ ପିଲାମାନେ ହେଲା କିମ୍ବା ଯୁବକମାନେ ହେଲା, ଏମାନେ ରହିପାରିବେ ନାହିଁ ବୋଲି ସେ କାମ କରୁନାହାନ୍ତି। କିନ୍ତୁ ଏମିତି କିଛି ମାନେ ନାହିଁ ଯେ କେବଳ ବିଧବା ମହିଳାମାନେ ହିଁ କରିବେ।
ଆମେ ତ ଦେଖୁଛୁ ପୁରୀରେ ଅନେକ ବିଧବା ମହିଳାମାନେ ହବିଷ କରିବା ପାଇଁ ଯାଆନ୍ତି।
ହଁ, ବିଧବା ମହିଳାମାନେ ଆମର ମା ମାନଙ୍କର ଏଇଥିପାଇଁ କରାଯାଉଛି, ସେମାନେ ଅତ୍ୟନ୍ତ ନିଷ୍ଠାପର ଭାବରେ କରିପାରନ୍ତି, ନମ୍ବର 1। ନମ୍ବର 2, ସେମାନଙ୍କର ସାଂସାରିକ ଜଞ୍ଜାଳ ସେମିତି କିଛି ନଥାଏ।
ନଥାଏ।
ଆଚ୍ଛା,
ତାଙ୍କର ପୁଅ ବୋହୂ ହେଲେ, ତାଙ୍କ ନାତି ନାତୁଣୀ, ସେ ତାଙ୍କର ଘର ସମ୍ଭାଳିଲେ, ଇଏ ଫ୍ରି, ୟାଙ୍କର ଆଉ ସାଂସାରିକ ଜୀବନ ସହିତ କିଛି ସେମିତି ବହୁତ ଆଟାଚମେଣ୍ଟ ନାହିଁ। ତେଣୁ ଇଏ ଯେହେତୁ ଫ୍ରି ହେଇଗଲେ, ନିକଟତର ହେବା ଏବଂ କନସେନ୍ଟ୍ରେସନ୍ ଆସିବା ପ୍ରଭୁଙ୍କ ଉପରେ।
ମାନେ ପ୍ରଭୁଙ୍କୁ ନିକଟତର ହେବାର ଗୋଟେ ପ୍ରୟାସ କି?
କାର୍ତ୍ତିକ ଖାଲି ମୁଁ କାର୍ତ୍ତିକ ପାଳୁଛି, ହବିଷ କରୁଛି, ଏହାର ମାନେ କିଛି ନାହିଁ। ହବିଷ କରିକି ଯଦି ଠାକୁରଙ୍କୁ ପ୍ରାପ୍ତି ନ ପାଇପାରିଲେ, ଆପଣ ଯାହା କରନ୍ତୁ, ଏଇ କାର୍ଯ୍ୟକ୍ରମଟି କରୁଛନ୍ତି, ଏଠି ଯଦି ଆପଣଙ୍କର ଆତ୍ମତୃପ୍ତି ନ ପାଇଲେ ଆପଣ, ତାହେଲେ ଆପଣଙ୍କୁ ଠିକ୍ ଲାଗିବନି ନା ମୋର ଆଜି ଠିକ୍ ହେଲାନି କାର୍ଯ୍ୟକ୍ରମ।
ଆପଣ ଯେ ଦେଖନ୍ତୁ, କେବଳ ବିଧବା ମହିଳା କାହିଁକି, ବହୁତ ସଂଖ୍ୟାରେ ବହୁତ ସମୟରେ ଆମେ ଦେଖୁ ସ୍ତ୍ରୀ ବି ଚାଲି ଯାଇଥାନ୍ତି, ପୁରୁଷଟି ବି ଏକୁଟିଆ ହେଇଯାଇଥାଏ।
ଆଜ୍ଞା,
ସେ କ'ଣ ଏଇ ସମୟରେ ହବିଷ କରିବା କଥା ନୁହଁ କି?
ନିଶ୍ଚିତ ଭାବରେ କରିବା ଉଚିତ।
ତାହେଲେ କରୁନାହାନ୍ତି କ'ଣ ପାଇଁ? ୟା ପାଇଁ କାହିଁକି କୌଣସି
ୟା ପାଇଁ କୌଣସି କେବେ କୌଣସି ଆୱାରନେସ୍ ହଉନି କି ସମସ୍ତେ କରିବା ଦରକାର?
କେବେ କେଉଁଠି କୁହାଯାଉ ନାହିଁ ମଧ୍ୟ?
ଖାଲି ମହିଳାମାନେ ହିଁ ଧାଡ଼ି ଲଗେଇଥିବେ ପୁରୀରେ।
ଆଜ୍ଞା, ଏଇ କଥାର ଗୋଟେ ଆମର ମନକୁ ମଧ୍ୟ ପ୍ରଶ୍ନ ଆସିଥିଲା, ଏଇଟା କାହିଁକି କରୁନାହାନ୍ତି?
ହଁ,
ଆଜ୍ଞା
ୟାର ଅର୍ଥ ମୁଁ ପୂର୍ବରୁ କହିଗଲି, ସାଂସାରିକ ମାୟା ବା ସାଂସାରିକ ଜଞ୍ଜାଳ ମାନେ ପୁରୁଷମାନେ ଏତେ ଶୀଘ୍ର ଛାଡ଼ି ପାରନ୍ତିନି।
ମତେ ଲାଗେ କି ସ୍ତ୍ରୀ ମାନେ ଏତେ ଡିପେଣ୍ଡେଣ୍ଟ କରିଦେଇଥାନ୍ତି ଯେ ସ୍ୱାମୀ ମାନଙ୍କୁ,
ସେମାନେ ଘର ରାତି ପାହିଲେ ଉଠିଲେ ରାତି 3ରୁ ନିଦ ଭାଙ୍ଗିବ, ରାତି 3ରୁ କ'ଣ କରାଯିବ, ଘର କାର୍ଯ୍ୟ ହେବ, କ'ଣ ହେବ, ସେଇ ଜିନିଷଟା ଆଟାଚମେଣ୍ଟ ଯେଉଁ ଘର ସଂସାର ପ୍ରତି ଥାଏ, ସେ ଟିଲ୍ ଡେଥ୍ ତାଙ୍କର ଛାଡ଼ି ନଥାଏ।
ଆଜ୍ଞା
ଆଉ ସଂସାରର ମୋହମାୟା ନ ଛାଡ଼ିବା ପର୍ଯ୍ୟନ୍ତ ସେ ହବିଷ କରିପାରିବେନି। ହବିଷର ଯେଉଁ ନିୟମ ଅଛି, ନିୟମ ଅନୁସାରେ ସେମିତି ଆପଣ କରିଦେଇ ପାରନ୍ତି।
ହୁଁ ହୁଁ
ସେ 2 ଓଳି 5 ଓଳି ଆପଣ ଖାଇକି ହବିଷ କଲେ ବି ଆପଣ କେହି ବାରଣ କରୁନାହାନ୍ତି। ଆପଣ ଘରେ ଯାଇ ଏବେ ଆମିଷ ଖାଇଲେ ବି କେହି ବାରଣ କରୁଛନ୍ତି କି? କେହି କରିପାରିବେନି। କିନ୍ତୁ ଯେହେତୁ ସେ ଠାକୁରଙ୍କ କଥା ଆମେ ହିନ୍ଦୁ ସଂସ୍କୃତି ସନାତନୀ ଆମେ ନୀତି ନିୟମ ଅନୁସାରେ ପାଳନ କରିବା କଥା, ସେଇ ନୀତି ନିୟମକୁ ସେମାନେ ଠିକ୍ ଭାବରେ ପାଳନ କରିପାରିବେ ନାହିଁ ବୋଲି, ବିଶେଷ କରି ଏଇ କାର୍ତ୍ତିକ ବ୍ରତଟା ହେଲା ଆମର ଓଡ଼ିଶାର ବ୍ରତ, ଓଡ଼ିଆମାନଙ୍କର ବ୍ରତ ବିଶେଷ କରି।
ଆଜ୍ଞା।
ଆଉ ଓଡ଼ିଶାର ପୁରୁଷ ଲୋକମାନେ ଟିକେ ଘର ଆକୃଷ୍ଟ ବେଶୀ।
ହଁ, ପଇସା କମେଇଲେ ଆଗେ ତ ଘର ତିଆରି କରିବେ, ପ୍ରଥମ ଜିନିଷ ହେଉଛି ଗାଡ଼ି ତିଆରି କରିବେ, ଗାଡ଼ି ହେଇସାରିଲା ପରେ ତାପରେ ଘରଟେ ତିଆରି କରିବେ, ଏଇଟା ହେଉଛି ସ୍ୱପ୍ନ।
ହଁ, ଘର ଆଉ ଘର ତ ଲାଇଫ୍ ଟାଇମ୍ ତିଆରି ହୁଏ, ଘର କାମ ଜୀବନରେ ସରେ ନାହିଁ।
ଆଜ୍ଞା,
ମାନେ ଯେଉଁ ତାଙ୍କ ଶେଷ ଜୀବନ ଯିବା ପର୍ଯ୍ୟନ୍ତ
ଏ ପିଢ଼ି ସରିକି ସେ ପିଢ଼ିକୁ ମଧ୍ୟ ସେଟା
ସେ ଘର କାମ
ପଳେଇଥିବ, ରଙ୍ଗ
ପାସେଞ୍ଜର।
ଚାଲିଛି।
ଛାଡ଼ିଗଲା, ସେଠି ଝଡ଼ିଗଲା, ପୋଡ଼ିଗଲା, ଏସବୁ ଯେଉଁ କଥା। ତେଣୁ ସେ ତାଙ୍କର ସେଇ ମୋହ ମାୟାଟା ତାଙ୍କୁ ଛାଡ଼ି ନଥାଏ। ଆଉ ବିଧବା ସ୍ତ୍ରୀ ଲୋକମାନଙ୍କର କ'ଣ, ସେମାନେ ତ ତାଙ୍କ ସ୍ୱାମୀ ଉପରେ ଡିପେଣ୍ଡ ହେଇକରି ଚଳିଗଲେ। ଆଗ କାଳର ସ୍ତ୍ରୀ ଲୋକ ବା ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ସ୍ୱାମୀ ଉପରେ ବିଶେଷ କରିକିରି ଡିପେଣ୍ଡେଣ୍ଟ ହେଉଥିଲେ। ସ୍ୱାମୀ ଚାଲିଗଲା ପରେ ପିଲା ଛୁଆ ବଡ଼ ହେଇଯାଇଛି, ସେ ତାଙ୍କର ଘର ସଂସାର କରି ସେ ମୂଳରୁ ସେ ସ୍ୱାମୀଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ଥିଲେ। ପଳେଇଲା ପରେ ସରିଗଲା ତାଙ୍କର ଡିପେଣ୍ଡେଣ୍ଟ, ଆଉ କିଛି ନାହିଁ। ସେଇ ଡିପେଣ୍ଡେଣ୍ଟ ଜିନିଷ ତାଙ୍କର କଣ୍ଟିନ୍ୟୁ ଗାମୀ କଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥ
ଆଚ୍ଛା, ଯେ ସୋମବାର ଦିନ ସବୁଠୁ ପ୍ରିୟ ସମସ୍ତେ ଅନେଇଥାନ୍ତି ହବିଷ ଡାଲି। ତ ସେଥିରେ ହଳଦୀ ପଡ଼େନି, କିଛି ଫୁଟା ହୁଏନି, ସେଇ ମାସଟା ଯେଟା ଭାରି ସ୍ୱାଦିଆ ଲାଗେ।
ଖାଇଛନ୍ତି ଆପଣ କେବେ?
ହଁ, ନିଶ୍ଚୟ।
ବହୁତ
କାର୍ତ୍ତିକ ମାସ ମାନେ ଆମର ସବୁ
ଇଏ ହେଉଛି ମାନେ ମହାପ୍ରଭୁଙ୍କର, ଭଗବାନଙ୍କର ଇଏ ହେଉଛି ଗୋଟେ ମାନେ କୃପା, ମାୟା।
ମାନେ ଏଇ ମାସରେ ସେଟା କରିବା ସେମିତି ଗୋଟେ କିଛି ବିଶେଷତ୍ୱ ଅଛି?
ନିଶ୍ଚିତ ନିଶ୍ଚିତ ଭାବରେ। ଯେମିତି ଆପଣ କହୁଛନ୍ତି ଆମିଷ ଭକ୍ଷଣ ନିଷେଧ, ସେଇଭଳିଆ ଏମିତି ଏ ଡାଲମାର ମଧ୍ୟ ବିଶେଷ ରହିଛି। କ'ଣ ବିଶେଷ? ସବୁଠୁ ବଡ଼ କଥା ହେଲା ଏଇ ମାସରେ ଆପଣ ପନିପରିବା ସବୁ ମିଳେ, ଯାହା ପନିପରିବା ସେଥିରେ ଉପଯୁକ୍ତ। ବହୁତ ପନିପରିବା ତ ପଡ଼େନି ସେଥିରେ। ଯେମିତି ଶାଗ କଥା କହିଲେ ଆପଣଙ୍କୁ, ଶାଗ କୌଣସି ଶାଗ ଖିଆଯାଏନି, କେବଳ ଅଗସ୍ତି ଶାଗ ଖିଆଯାଏ। ସେମିତି ବିଭିନ୍ନ
ସୋମବାର ହେଲେ ତ ଆଗେ ସମସ୍ତେ ଶାଗ ମୁଠାଟେ କିଣନ୍ତି। ପ୍ରାୟ ପ୍ରାୟ ଆମେ ଦେଖିଛୁ ସମସ୍ତେ ଶାଗ କିଣିକି, ଅରୁଆ ଭାତ, ଡାଲମା, ଶାଗ,
ଅରୁଆ ଚାଉଳ,
ଶାଗଟେ ହବ। କିନ୍ତୁ ଏଇ କାର୍ତ୍ତିକ ମାସରେ ଶାଗ ବର୍ଜନ କରିବା କଥା, ଏଟା ନିୟମ। ହବିଶାଳୀ ମାନେ ଖାଆନ୍ତି ନାହିଁ। ଆପଣ ହବିଶାଳୀଙ୍କ ପାଖକୁ ଯାଆନ୍ତୁ, ଦେଖିବେ ସେମାନଙ୍କ ସେସବୁ। ଏବେ ତ ଏବେ କେତେ ବର୍ଷ ହେଲା, 3 ବର୍ଷ କି 4 ବର୍ଷ ହେଲା ପ୍ରଶାସନ ତାକୁ, ମନ୍ଦିର ପ୍ରଶାସନ ସେମାନଙ୍କୁ ପ୍ରସାଦ ଦେଉଛି। ଆଗରୁ ସେମାନେ ନିଜେ ତିଆରି କରୁଥିଲେ, ରୋଷେଇ କରୁଥିଲେ ଏବଂ ଭାରି ଟେଷ୍ଟି। ମୁଁ ଖାଇଛି ତାଙ୍କ ପାଖରେ, ବହୁତ ଥର ଖାଇଛି। ଏଇ ବର୍ଷର ସୁଯୋଗ ପାଇନାହିଁ, ହୁଏତ ଆଜି ଯାଇପାରେ, କହିହେବନି, ମହାପ୍ରଭୁଙ୍କ ଡାକରା ହେଲା ଯାଇପାରେ। ତ ମାଆଙ୍କ ପାଖରେ ମିଳିବ। ଏବେ ସୁବିଧା ହେଉଛି କ'ଣ, ଗୋଟେ ଜାଗାରେ ରହୁଛନ୍ତି ମା ମାନେ, ତାଙ୍କୁ ଟିକେ ସେବା କରିବାର ମଧ୍ୟ ସୁଯୋଗ ମିଳେ। ଆମେ ଆମର ଲୋକମାନେ କରୁଛନ୍ତି।
ଶାଗ ବର୍ଜନ କ'ଣ ପାଇଁ? ମାନେ ଆମେ ଜାଣିଛୁ କି ମାଛକୁ ମଧ୍ୟ ସାଇଣ୍ଟିଫିକାଲି କିଛି ରୋଗ ବେମାରୀ ହୁଏ ବା ସେମାନେ ଏଇ ସମୟରେ ପ୍ରଜନନକୁ ଯାଆନ୍ତି, ସେମାନେ ମା ହୁଅନ୍ତି, ସେଥିପାଇଁ ନ ଖାଇବା ଦରକାର ପାଇଁ ଏଇ କଥାଟି ରହିଛି। ଯଦି ସାଇଣ୍ଟିଫିକ ରିଜନ, ଶାଗ କ'ଣ? ଶାଗରେ ତ
ଯଦି ବିଜ୍ଞାନ ମତକୁ ଆପଣ ଯିବେ, ମୁଁ ଆପଣଙ୍କୁ କହିବି, ଏବେ ହାଲରେ ଯାଇଛି ବା ଆମର ନାଇଁ, ଶ୍ରାବଣ ମାସ ସରିଛି, ବର୍ଷା ସରିଛି। ଆପଣ ଭଲ ଭାବରେ ଜାଣିଥିବେ ଶାଗଟା ହେଲା ଛୋଟ ଗଛ, ତଳେ ମାଟିରେ ତିଆରି ହୁଏ। ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ପୋକ ଜୋକ ଜନ୍ତୁ ସେଥିରେ ଥାଆନ୍ତି। ଛୋଟ ଗଛ ଯେହେତୁ ସେଥିରେ ଚଢ଼ିକି ଥାଆନ୍ତି। ଆପଣ ତାକୁ ଯେତେ ଆଣିକି ପରିଷ୍କାର କରିକି ଧୋଇଲେ ମଧ୍ୟ ତା ଭିତରେ ପୋକ ଜୋକ କ'ଣ ଟିକେ ରହିଯିବ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟିକ ଆହାର କରିବା ପାଇଁ ଯେଉଁ ଆମର ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ପାଇଁ ସେ ପୋକ ଜୋକ ମଧ୍ୟ ଆମିଷ ସମ୍ପୂର୍ଣ୍ଣ ଶୁଦ୍ଧ ଦରକାର, ସେଇଥିପାଇଁ ଶାଗଟାକୁ ବର୍ଜନ କରାଯାଏ। ଆଚ୍ଛା, ଅଗସ୍ତି ଶାଗ କାହିଁକି ଖିଆଯାଏ?
ହଁ, ସେଇଟା।
ଅଗସ୍ତି ଗଛ ଦେଖିଛନ୍ତି ଆପଣ?
ଅଗସ୍ତି ଗଛ ବଡ଼ ଗଛ,
ବଡ଼ ଗଛ। ସେ ବଡ଼ ଗଛ ପାଖକୁ ପୋକ ଜୋକ ଯାଇପାରନ୍ତିନି।
ଅଗସ୍ତି ଫୁଲ ହୁଏ, ଫୁଲ
ବହୁତ ବହୁତ ଟେଷ୍ଟି ତା ଫୁଲ, ତାକୁ ବଡ଼ା ବରା କରିକିରି ଖାଆନ୍ତି ସବୁ। ତେଣୁ ଅଗସ୍ତି ଗଛ ଯେହେତୁ ବଡ଼ ଗଛ, ସେଥିରେ ଆପଣ ସେଠି କହିବେ ତାହେଲେ ବାରମାସୀ ଗଛ ବା କାହିଁ ଖାଉନାହାନ୍ତି? ସେ ତ ବଡ଼ ଗଛ, ସେଥିରେ ସାଁବାଳୁଆ ରହନ୍ତି। ସେ ଗଛରେ ସଜନା ଶାଗ ଯୋଉଟା କୁହନ୍ତି, ବାରମାସୀ ବା ସଜନା ଶାଗ, ସେଇଟା କାହିଁ ବର୍ଜନ କରାହେଇଛି ନା ସେଠି ସାଁବାଳ ଦେଖିବେ, ସେଇ ଗଛରେ ହିଁ ସାଁବାଳ ଜନ୍ମ ହୁଅନ୍ତି।
ସଜନା ଶାଗ,
ପ୍ରକୃତି ବି
ପ୍ରକୃତି ସହିତ ଆମ ବିଜ୍ଞାନ ପ୍ରକୃତି ପ୍ରଥମ ଜିନିଷ ହେଲା ସନାତନ ବେଦ ବା ସଂସ୍କୃତି ଆମର ପ୍ରକୃତି ସହିତ ତାର ଜଡ଼ିତ ଅଛି, ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
କେମିତି ଯୋଡ଼ିକି ରଖିଛନ୍ତି।
ଆପଣ ବିଜ୍ଞାନ ଏବେ ତାକୁ ତର୍ଜମା କରିକିରି ବାହାର କରୁଛି। ଆପଣମାନେ ବିଜ୍ଞାନ କଥା ଯେଉଁ ମୋତେ ପଚାରିଲେ, ଏଇଟା ତର୍ଜମା କରୁଛି ବିଜ୍ଞାନ କରିକିରି ଏଇଟା ବାହାର କରିଛି। ସେ ବିଷୟ ଆପଣ ଗୋଟେ ମହାପ୍ରଭୁଙ୍କର ଗୋଟେ ଛୋଟିଆ ଉଦାହରଣ ଦେବି, କାରଣ ଯେହେତୁ ଜଗନ୍ନାଥଙ୍କ ବାବଦରେ ଆମର ଟିକେ ମହାପ୍ରଭୁଙ୍କ ଆଡ଼କୁ ପଳାଇଯାଏ, ଛୋଟିଆ କଥାଟେ କହିବି। ଟଙ୍କ ତୋରାଣୀ ଗୋଟେ ମହାପ୍ରଭୁଙ୍କର ତିଆରି ହୁଏ। ଆମେରିକାର ଜଣେ ଗୋଟେ ସାଇଣ୍ଟିଷ୍ଟ ଟିମ୍ ଆସିକି ସବୁବେଳେ ତ ରିସର୍ଚ୍ଚ କରନ୍ତି, ଏବେ ଏଇ ବାବଦରେ ମଧ୍ୟ ରିସର୍ଚ୍ଚ କରିବା ପାଇଁ ଆସିଲେ। ଆପଣ ଯଦି ଘରେ ପଖାଳ କରିବେ, ଘରେ ଗୋଟେ ଟ୍ରାଏ କରିବେ ପଖାଳ, 2 ଦିନ ରଖିଦେବେ ସେ ପଖାଳକୁ, ଥାର୍ଡ଼ ଦିନକୁ ଦେଖିବେ ସେ ପଖାଳ ଖଟା ଲାଗିବ ଏବଂ ତା ତୋରାଣୀଟା ପିଇଲେ ଆପଣଙ୍କୁ ଟିକେ ନିଶା ହେଇଯିବ, ଅର୍ଥାତ୍ ଆଲକୋହଲିକ୍ ପରସେଣ୍ଟେଜ ସେଥିରେ ବଢ଼ିଯାଏ ପଖାଳରେ। ସେଥିରେ କିଛି ଆପଣ ମିଶାଇ ନାହାନ୍ତି, ଚାଉଳରେ ପାଣି ଢାଳିଛନ୍ତି, ଆଉ କିଛି ନାହିଁ। ଟଙ୍କ ତୋରାଣୀ ମଧ୍ୟ ସେୟା ହିଁ ହୁଏ। ମହାପ୍ରଭୁଙ୍କର ମହାପ୍ରସାଦ ବଳକା ମହାପ୍ରସାଦରେ ପାଣି ଢଳାଯାଏ, ଆଉ କିଛି ନୁହେଁ ସେଥିରେ। ସେଇ ଟଙ୍କ ତୋରାଣୀକୁ ହଜାର ହଜାର ଲୋକ ପିଇଯାଆନ୍ତି, ଲକ୍ଷ ଲକ୍ଷ ଲୋକ ପିଇଯାଆନ୍ତି। ତାକୁ ଟେଷ୍ଟ କରାଗଲା, ମାନେ 7 ଦିନ ଗୋଟେ ଜାଗାରେ ହାଣ୍ଡିରେ ରଖାଗଲା, କିଛି ଆଉ ସେଥିରେ ମିଶାଗଲାନି। ତାପରେ ଟେଷ୍ଟ କରାଗଲା, ଜିରୋ ଆଲକୋହଲ, ନୋ ଆଲକୋହଲ। ଏଇଟା ମହାପ୍ରଭୁଙ୍କର ହେଲା ଚମତ୍କାର।
ଚମତ୍କାର,
ତେଣୁ ମହାପ୍ରଭୁଙ୍କ ପାଖରେ ବିଭିନ୍ନ
ଚମତ୍କାର। ହଳଦୀ କାହିଁ ପଡ଼େନି? ହଳଦୀ ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍ ସିନା ଆପଣ ଏବେ କହୁଛନ୍ତି, ହଳଦୀ ତିଆରିର ପ୍ରୋସେସ୍, ହଳଦୀ ତିଆରିର ପ୍ରୋସେସ୍ ଉପରେ ରହିଛି। ତାପରେ ମୁଁ କହିଲି ଆପଣଙ୍କୁ ମୂଳ ଜିନିଷ ବି ଅଛି, ମାଟି ତଳେ ଯେହେତୁ ସେଇଟା ତିଆରି ହେଉଛି, ତାକୁ ଶୁଦ୍ଧ କରିବା, ତାର ଚୋପା ଛଡ଼େଇବା କରି ପରିଷ୍କାର କରିକି ଖାଇଲେ ସେମିତି କିଛି ଆପତ୍ତି
ମାଟି
କିନ୍ତୁ ଏଇ ସମୟରେ ହଳଦୀ ମଧ୍ୟ ଉପଡ଼ାଯାଏ,
ନାହିଁ। ଉପୁଡ଼ାଯାଏ, ଉପୁଡ଼ିକି ତାକୁ ଶୁଖାଯାଏ,
କାରଣ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ଲାଗି ହୁଏ, ଯୋଉଠି ଗଛ ମରିଯାଇଥାନ୍ତି ସେଇ ସମୟରେ ଏଇ ହଳଦୀ ଉପଡ଼ାଯାଏ।
ଉପୁଡ଼ାଯାଏ, ଉପୁଡ଼ିଲେ ତାକୁ ଶୁଖାଗଲେ ତାପରେ ଯାଇକି ତିଆରି ହେବ ହଳଦୀ।
ଆଜ୍ଞା,
ଏବେ ତ କଞ୍ଚା ଥାଏ ନା, ଏବେ ସାଙ୍ଗେ ସାଙ୍ଗେ ଏଇଟା କଞ୍ଚା ହଳଦୀ ହେଇଗଲା।
ହଁ
କଞ୍ଚାରେ ଆପଣ ଯେତେ ଚୋପା ତାର ଛିଣ୍ଡେଇଲେ ବି ସେ ଟିକେ ରହିଯିବ ତା ଭିତରେ ଚୋପା। ପୁରା ପରିଷ୍କାର ହଳଦୀକୁ ଆପଣ କରିପାରିବେ, କାରଣ ତା ଚେର ଗୁଡ଼ା ସବୁଆଡ଼ୁ ବାହାରିଥାଏ, ସେଇଟା ପ୍ଲେନ୍ ଜିନିଷ ନୁହଁ।
ହଁ ହଁ,
ଶୁଖି ନଥାଏ
ଶୁଖିଲେ ସେଇଟା ଯାଇକି ଛାଡ଼ିବ, ତେଣୁ ଶୁଖିବା ପାଇଁ ଟାଇମ୍ ଲାଗେ। ଏ ମାସ ଶୁଖି ନଥାଏ, ତେଣୁ ଖାଆନ୍ତିନି।
ତ କୋଉଠି
ଓକେ,
ସବୁ ଜିନିଷ ପ୍ରକୃତି ସହିତ ଜଡ଼ିତ ଅଛି।
ସବୁ ମାନେ ବାଇ ଡିଫଲ୍ଟ ସାଇଣ୍ଟିଫିକ।
ଆମ ସଂସ୍କୃତି ସାଇନ୍ସକୁ ପଳେଇ ଆସୁଛି। ପ୍ରକୃତରେ ଆପଣ ଯେଉଁ ହିସାବରେ ଆପଣ ବୁଝୁଛନ୍ତି ଯେ ସାଇନ୍ସ ଏଇଠି ଅଛି ବୋଲି, ନା ଏଇଠୁ ସାଇନ୍ସ ଅଛି, ଓଲଟିଆ ସାଇନ୍ସ ଏଇଠି ନଥିଲା।
ୟେସ୍, ଅଫକୋର୍ସ,
କାରଣ ଯେତେବେଳେ ଏ ନିୟମ ଲେଖା ହେଇଛି, ଏ କାର୍ତ୍ତିକ ମହାତ୍ମ୍ୟ ବହି ଗୋଟେ ସମସ୍ତେ ପଢ଼ନ୍ତୁ, ଏଇ କାର୍ତ୍ତିକ ମହାତ୍ମ୍ୟ, ଏଥିରେ ଯାହା ଲେଖାଯାଇଛି କାର୍ତ୍ତିକ ମାସରେ ୟାକୁ ପଢ଼ିବା ଦରକାର। ମୂଳରୁ ଶେଷ ପର୍ଯ୍ୟନ୍ତ 32 ଅଧ୍ୟାୟରେ ରହିଛି ଆର ଅଧ୍ୟାୟ, ୟାକୁ ପଢ଼ିବା ଉଚିତ। ଖାଲି ହବିଷ କଲେ ହେବନି, ହବିଷ ସହିତ ୟାକୁ ପଢ଼ିବା, କିଛି ନହେଲେ ଏ ଯେଉଁ ପଞ୍ଚୁକ 5 ଦିନ, ସେ 5 ଦିନରେ ୟାକୁ ପଢ଼ିକିରି ସାରିବା ଉଚିତ, ବୁଝିବା ଦରକାର କିଛି କିଛି। ତ ଇଏ ବହି ଯେତେବେଳେ ଲେଖା ହେଇଛି ସେତେବେଳେ ସାଇନ୍ସ ନଥିଲା ଆଜ୍ଞା, କିନ୍ତୁ ଯାହା ଲେଖା ହେଇଥିଲା ତାକୁ ସାଇନ୍ସ ବର୍ତ୍ତମାନ ତର୍ଜମା କରିକି ସିଏ ନେଉଛି ଯେ ଏଇଆ ଅଛି, ଏଇଆ ନାହିଁ, ଏଇଆ ଅଛି, ସେୟା ନାହିଁ।
ବିଲକୁଲ।
ବିଜ୍ଞାନକୁ ଆମେ ଅସମ୍ମତ କରୁନୁ, ବିଜ୍ଞାନ ନିହାତି ସମ୍ମତ ଯୋଗ୍ୟ, କିନ୍ତୁ ଉପରକୁ ଉଠି ଯାଇକରି ଯେ ଆମ ପାଖରୁ ସଂସ୍କୃତି ତିଆରି ହେଇଛି ନା, ସେଇଟା ଭୁଲ।
ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ କର, ପାରଳାଖେମୁଣ୍ଡିରୁ।
ପ୍ରଫୁଲ୍ଲ ପାତ୍ର, ପାରଳାଖେମୁଣ୍ଡିରୁ, ନମସ୍କାର।
ପାରଳାଖେମୁଣ୍ଡି, ନମସ୍କାର,
ସାର୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ହଁ ସାର୍, ଆପଣଙ୍କ ଦୟାରୁ ଭଲ ଅଛି।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ଆଉ ପଣ୍ଡିତ ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ।
ଜୟ ଜଗନ୍ନାଥ।
ସାର୍, ମୋର କହିବା କଥା, ଆପଣ ଜଗନ୍ନାଥ
ସାର୍, ଆପଣଙ୍କର ଭଏସ କଟୁଛି।
କଥା କଟୁଛି ପ୍ରଫୁଲ୍ଲ ବାବୁ।
ହଁ ସାର୍, ମୁଁ କହିବା କଥା ଜଗନ୍ନାଥଙ୍କୁ ଉପରେ ସାର୍ ବହୁତ ରିସର୍ଚ୍ଚ କରିଛନ୍ତି, କିନ୍ତୁ ଆମର ଯୋଉ କାର୍ତ୍ତିକ ମାସ କୁହନ୍ତୁ ବା ଅନ୍ୟ ମାସରେ ଏଇ ଯୋଉ ଜଗନ୍ନାଥ ଏତେ ଭିଡ଼, ତାକୁ ସମ୍ଭାଳିବା ପାଇଁ କିଛି ନାହିଁ। ଯେମିତି ଅନ୍ୟ ଜାଗାରେ ତିରୁପତି କୁହନ୍ତୁ, ଅନ୍ୟ ଷ୍ଟ୍ରିମ୍ ଲାଇନ୍ ସବୁ ଅଛି ବା ସୀମାଞ୍ଚଳ, କିନ୍ତୁ ଏଠି ଷ୍ଟ୍ରିମ୍ ଲାଇନ୍ କାହିଁକି ହେଇପାରୁନି? ଏଜ ଏ କମିଶନର ଆପଣ କ'ଣ ତାର ପ୍ଲସ୍ ପଏଣ୍ଟ, କେମିତି ଆମେ ତାକୁ ଷ୍ଟ୍ରିମ୍ ଲାଇନ୍ କରିପାରିବା? ବିଶେଷ କରି ସେଥିପାଇଁ ଆମେ ସବୁ ଡରୁ ଯେ ଜଗନ୍ନାଥ ଦର୍ଶନ ପାଇଁ ମାନେ 4-5 ଘଣ୍ଟା 6 ଘଣ୍ଟା ଲାଗୁଛି। ସେଥିପାଇଁ ଆମେ ଚେଷ୍ଟା କରୁ ଆଭଏଡ କରିବା ପାଇଁ, କିନ୍ତୁ ମନ ସେଇଠି ଥାଏ, କିନ୍ତୁ ଆମେ ଇଚ୍ଛା ଥିଲେ ମଧ୍ୟ ବହୁତ ଜଣ ଯାଇପାରନ୍ତି।
ଆଜ୍ଞା
ତାକୁ ତା ବିଷୟରେ ଟିକେ ସାର୍ ଆପଣ ତର୍ଜମା କରିବେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ ମହାପ୍ରଭୁ। ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଦେଖନ୍ତୁ, ପୁରୀ ମନ୍ଦିର ଯେତେବେଳେ ତିଆରି ହେଇଥିଲା ସେତେବେଳଙ୍କର ଲୋକ ସଂଖ୍ୟା ଏବଂ ବର୍ତ୍ତମାନଙ୍କର ଲୋକ ସଂଖ୍ୟା ବା ଭକ୍ତ ସଂଖ୍ୟା ଆପଣଙ୍କ ହିସାବରେ କଥା ହେଇପାରନ୍ତି, ନିଶ୍ଚିତ ଭାବରେ ବହୁତ ବଢ଼ିଯାଇଛି, ବହୁତ ଗୁଣ ବଢ଼ିଯାଇଛି।
ଆକାଶ ପାତାଳ ତଫାତ୍।
ତେଣୁ ସେତେବେଳକାର ଭକ୍ତଙ୍କର ସଂଖ୍ୟା ଦେଖିକିରି ବିଶାଳକାୟ ମନ୍ଦିର ତିଆରି କରାହେଇଥିଲା, ଯେଉଁ ତାର ନାଁ ହେଲା ବଡ଼ ମନ୍ଦିର ବା ଶ୍ରୀମନ୍ଦିର ବା ବଡ଼ ଠାକୁର। ସବୁ ବଡ଼ ସେଠି, ସବୁ ବଡ଼ ବଡ଼ ଦାଣ୍ଡ, ସବୁ ଦାଣ୍ଡଟା ବି ବହୁତ ବଡ଼ ବନା ହେଇଥିଲା। କିନ୍ତୁ ବର୍ତ୍ତମାନ ବି ଦେଖିବେ ଆପଣ ଯାଇକି ବଡ଼ ଦାଣ୍ଡରେ ଭୀଷଣ ଭିଡ଼। ତା କାରଣ ହେଉଛି ଆମର ଲୋକ ସଂଖ୍ୟା ବଢ଼ିଲେଣି, ଭକ୍ତ ସଂଖ୍ୟା ବଢ଼ିଲେଣି, ପ୍ରଚାର ପ୍ରସାର ଜଗନ୍ନାଥଙ୍କର ଏତେ ହେଲାଣି ଯେ ବିଶ୍ୱରୁ ସବୁ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ଅନ୍ୟ ଧର୍ମର ଲୋକମାନେ ଆସିକିରି ମଧ୍ୟ ବଡ଼ ଦାଣ୍ଡକୁ ଭିଡ଼ କରୁଛନ୍ତି। ଏହା ହେବା ବାଞ୍ଛନୀୟ, କାରଣ ଲୋକ ସଂଖ୍ୟା ବଢ଼ୁଛନ୍ତି। ପ୍ରଶ୍ନ ଆପଣଙ୍କ ହେଲା ଆପଣମାନେ ଅସୁବିଧାରେ ପଡ଼ୁଛନ୍ତି। ଏହା ପାଇଁ ବର୍ତ୍ତମାନ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ପ୍ରାୟ 2 ଦିନ ତଳେ ତାଙ୍କର ଗୋଟେ ରୋଡ଼ ମ୍ୟାପ୍ ତିଆରି ସରିଛି ଏବଂ 6 ଥାକିଆ ଗୋଟେ ରାସ୍ତା ତିଆରି କରୁଛନ୍ତି ସେମାନେ ମନ୍ଦିର ଭିତରେ, ଗରୁଡ଼ଙ୍କ ପାଖରୁ ବଡ଼ କାଠ ଯାଏଁ ଆପଣମାନେ 6ଟା ଷ୍ଟେପ୍, 6ଟା ଲେବୁଲରେ ଆପଣମାନେ ଯାଇପାରିବେ। ଅର୍ଥାତ୍ ଯେଉଁ ଗୋଟେ ଧାଡ଼ିରେ ଆପଣ ଗୋଟେ ସଂଖ୍ୟାରେ ଯାଉଛନ୍ତି, ସେଇଟା 6 ସଂଖ୍ୟା ହେଇଯିବ, 6 ଗୁଣ ଲୋକ ଏକାଥରେ ଦର୍ଶନ କରିପାରିବେ। ତାର ବିଧିବଦ୍ଧ ପୁରା ରୋଡ଼ ମ୍ୟାପ୍ ତିଆରି ସରିଲାଣି, ଯାହା ଆମେ ସମ୍ବାଦ ମାଧ୍ୟମରେ ପାଇଛୁ, ଶୁଣିଛୁ, ଏବଂ ତାହା ବହୁତ ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ। ତେଣୁ ଆପଣମାନେ ସେ ବାବଦରେ ନିଶ୍ଚିତ କଷ୍ଟ ତ ହେବ। ତେବେ ଆଉ ଗୋଟେ କଥା, ଆମେ ଆଧ୍ୟାତ୍ମିକ ବାବଦକୁ ଯିବା। ମହାପ୍ରଭୁ ହେଉଛନ୍ତି ଆମର ଛେଚା କୁଟା ଖାଇବା ଲୋକ ଠାକୁର। ତାଙ୍କୁ ଛେଚା କେଞ୍ଚା ଟିକେ ନଦେଲେ ତାଙ୍କୁ ଭଲ ଲାଗେନି। ରଥଯାତ୍ରାରେ ଦେଖିବେ ଆଜ୍ଞା, ତାଙ୍କୁ ତ ଉଠେଇକିରି ଶୂନ୍ୟରେ ଉଠେଇକି ଆଣିପାରନ୍ତେ। ଏତେ ସବୁ ଆମର ଭକ୍ତ ହେଲେଣି, ସେବାୟତ ହେଲେଣି, ଏତେ ଦୈତାପତି ସେବାୟତ ଏତେ ହେଲେଣି, ସେମାନେ ତାଙ୍କୁ ଶୂନ୍ୟରେ ଉଠେଇକି ଆଣିପାରନ୍ତେ।
ଦୈତାପତି ଭକ୍ତ
ମା ସୁଭଦ୍ରାଙ୍କୁ ଯେମିତି ଉଠେଇକିରି ନେଇକି ଆସୁଛନ୍ତି, ସେମିତି ମହାପ୍ରଭୁଙ୍କୁ ମଧ୍ୟ ଉଠେଇକି ନେଇ ଆସନ୍ତେ। କାହିଁକି ଆଣୁନାହାନ୍ତି?
ବଳଭଦ୍ରଙ୍କୁ ବି ସମ୍ମାନର ସହିତ ଅଣାଯାଉଛି।
କାହିଁକି ଆଣୁନାହାନ୍ତି? ତାର କାରଣ ହେଉଛି ମହାପ୍ରଭୁ ହେଉଛନ୍ତି ଛେଚା କେଞ୍ଚା ଖାଇବା ଠାକୁର। ସେ ଛେଚା କଞ୍ଚା ଖାଇଲେ ଯାଇକିରି ତାଙ୍କ ଶରୀର ନଷ୍ଟ ହେବ।
ଆଗକୁ ଯିବ।
ବିଜ୍ଞାନକୁ ପୁଣି ପଳେଇ ଯାଆନ୍ତୁ, 15 ବର୍ଷ ଥରେ 12ରୁ 15 ବର୍ଷ ଭିତରେ ଯେତେବେଳେ ତାଙ୍କର ଘଟ ପରିବର୍ତ୍ତନ ହେଉଛି, ନୂଆ ରୂପ ତିଆରି କରୁଛନ୍ତି, ନୂଆ ଶରୀର ତିଆରି ହେଉଛି ତାଙ୍କର। କାହିଁକି ତିଆରି ହେଉଛି? ତାଙ୍କୁ ଛେଚା କେଞ୍ଚା ଦେଲା ପରେ ତାଙ୍କ ଶରୀର ନଷ୍ଟ ହେଉଛି, ଧୀରେ ଧୀରେ ନଷ୍ଟ ହେଉଛି। ଆମର ଯେତେବେଳେ ବୟସ ବଢ଼ିଯାଏ ଆମ ଶରୀର ଧୀରେ ଧୀରେ ନଷ୍ଟ ହୁଏ, ସେଇଭଳିଆ ମହାପ୍ରଭୁଙ୍କର ମଧ୍ୟ ନଷ୍ଟ ହୁଏ। କିନ୍ତୁ କେମିତି ହେବ? ସେ ତ ବସିଲେ ଗୋଟେ ଜାଗାରେ, ନଷ୍ଟ କେମିତି ହେବ? ନଷ୍ଟ କରିବା ପାଇଁ ତାଙ୍କୁ ଛେଚା କେଞ୍ଚା ଦିଆଯାଏ। ତେଣୁ ତାର ଭକ୍ତମାନେ ମଧ୍ୟ ଛେଚା କେଞ୍ଚା ନ ଖାଇଲେ ତାଙ୍କୁ ଦର୍ଶନ କରିପାରିବେନି। ତାର ବିଧି ହେଲା ଏଇଆ, ଆପଣ ଛେଚା କେଞ୍ଚା ଖାଇ ଠେଲା ପେଲା ଖାଇ ଯାଇ ଦର୍ଶନ କଲେ ଆପଣଙ୍କୁ ଦର୍ଶନଟା ସୁନ୍ଦର ଲାଗିବ, ଆବେଗ ରହିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଚକା ଆଖିରେ ଆପଣଙ୍କ ଦୁଇ ଆଖିକୁ ମିଶାଇ ଦେଇପାରିବେ।
ଖୁବ ସୁନ୍ଦର।
ଥରେ ମିଶିଯାଉ ନା, ସେ ଟିକିଏ ଝଲକ ଖାଲି ପଡ଼ିଯାଉ, ତାପରେ ଆପଣ ପୁଣି ବାହାରି ଯାଆନ୍ତୁ ଠେଲା ପେଲାରେ, ସେତିକି ଆଜ୍ଞା ଅନେକ। ବହୁତ ଜଣେ ଲୋକ ମୋତେ ପ୍ରଶ୍ନ ପଚାରିଲେ।
ସାର୍ ଟିକେ ଅଟକେଇବେ, ଆଉ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ତ୍ରିନାଥ ରଥ ଅଛନ୍ତି ପାରଳାଖେମୁଣ୍ଡିରୁ।
ପାରଳାଖେମୁଣ୍ଡିରୁ। ନମସ୍କାର।
ନମସ୍କାର ସାର୍। ହ୍ୟାଲୋ, ବୋଧହୁଏ ଟେଲିଫୋନ୍ କଟିଯାଇଛି।
ବୋଧେ ଟେଲିଫୋନ କରି।
ତେବେ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଯେମିତିକି ପଚାରୁଛନ୍ତି ଆପଣଙ୍କୁ ମନୋଜ ଜେନା ପଚାରିଛନ୍ତି, ସାର୍ ଆପଣଙ୍କ କଥା ଗୁଡ଼ିକ ଭାରି ସୁନ୍ଦର ଲାଗୁଛି ଏବଂ ଏମିତି କଥାବାର୍ତ୍ତା ସବୁବେଳେ କରୁଥାନ୍ତୁ। ଅମୂଲ୍ୟ କୁମାର ମିଶ୍ର କେନ୍ଦୁଝର ଆନନ୍ଦପୁରରୁ ପଚାରୁଛନ୍ତି, ସାଦରେ ସପ୍ରେମେ ସମସ୍ତଙ୍କୁ ନମସ୍ତେ। ଆଜିର ଅତିଥିଙ୍କୁ ମୋର ଶଙ୍କା ସମାଧାନ ପାଇଁ ନିବେଦନ କରୁଛି, ପୂଜା ଶବ୍ଦର ଅର୍ଥ କ'ଣ?
ପୂଜା ହେଉଛି ପୂଜୟତି ଇତି ପୂଜା, ପୂଜୟତେ ଇତି ପୂଜା। ପୂଜୟତେ ଅର୍ଥାତ୍ ଧ୍ୟାନର ସହିତ ଆପଣ ଯାହାକୁ ସ୍ମରଣ କରିବେ ସେ ହେଉଛି ପୂଜା। ପୂଜା ଅର୍ଥାତ୍ ନୁହେଁ ଯେ ଫୁଲ ଚନ୍ଦନ ଦେବା, ଶ୍ଲୋକ ଗାଇବା। ଆପଣ ବହୁତ ଲୋକ ପ୍ରଶ୍ନ ପଚାରନ୍ତି, ମୁଁ ଆଜ୍ଞା ଅଜ୍ଞ, ମୁଁ ପାଠ ପଢ଼ି ନାହିଁ, କ'ଣ ଯେଉଁମାନେ ଖାଲି ପାଠ ପଢ଼ିଛନ୍ତି ସେଇମାନେ ପୂଜା କରିବେ? ନା ଆଜ୍ଞା, ପୂଜା ଶବ୍ଦର ଅର୍ଥ ହେଲା ମସ୍ତିଷ୍କକୁ ସ୍ଥିର ରଖି ଆପଣ ଯେଉଁ କଥା ଚିନ୍ତା କରିବେ ତାକୁ କୁହନ୍ତି ପୂଜା। କ'ଣ ଚିନ୍ତା କରିବେ? ଆପଣଙ୍କର ଯାହା ଦୈନନ୍ଦିନ ଚର୍ଚ୍ଚା ରହିଛି, ଯାହା ଆପଣଙ୍କର ଆବଶ୍ୟକତା ରହିଛି, ୟାକୁ ଚିନ୍ତା କରିବା ପାଇଁ ଗୋଟେ ସ୍ଥାନ କାଳ ପାତ୍ର ଦରକାର, ତାକୁ ହିଁ କୁହନ୍ତି ପୂଜା। କେତେବେଳେ କୁହନ୍ତି ପୂଜା? ଘର ଭିତରେ ବସିକିରି ଆପଣ ଠାକୁରଙ୍କୁ ଟିକେ ଦର୍ଶନ, ଠାକୁରଙ୍କୁ ଅନେଇକିରି ଫୁଲ ଚନ୍ଦନ ଦେଇକିରି ଭୋଗ ରାଗ ଦେଇକିରି ତାଙ୍କୁ, ମାନେ ଭୋଗ ରାଗ ଫୁଲ ଚନ୍ଦନ ଦେବାର ଅର୍ଥ କ'ଣ? ତାଙ୍କୁ ଆମେ ଆମ ନିଜର ଅଂଶ ବୋଲି ଭାବି ନେଇଛୁ। ଆମେ ପ୍ରକୃତରେ ତାଙ୍କ ଅଂଶ, ଜଗନ୍ନାଥଙ୍କର ଅଂଶ ଆମେ। ତେଣୁ ଆମେ ଯେତେବେଳେ ଠାକୁର ପୂଜା କରୁ, ମହାପ୍ରଭୁ ହୁଅନ୍ତୁ କିମ୍ବା ଯେକୌଣସି ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ଧ୍ୟାନର ସହିତ ଆଗେ ଆସନ ପାରିକିରି ବସୁଛନ୍ତି। ଇଏ ହେଲା ନିୟମ। ପୂଜାର ଯେଉଁ ଯେଉଁ ନିୟମ ଅଛି, ଆମ ପୂର୍ବ ପିଢ଼ିମାନେ, ପୂର୍ବପୁରୁଷମାନେ, ଯେଉଁ ଋଷିମୁନିମାନେ ଯେଉଁ ପଦ୍ଧତି ତିଆରି କରିଦେଇକି ଯାଇଛନ୍ତି, ସେ ପଦ୍ଧତିରେ ବିଜ୍ଞାନ ସମ୍ମତ ଅଛି। ବସିବାଟା ହେଉଛି ଗୋଟେ ଆସନ। ଯେତେବେଳେ ପୂଜା କରିବା ପାଇଁ ବସନ୍ତି, ଆପଣ ଚୌକା ଆସନ ମାରିକିରି ବସନ୍ତି, କାହିଁକି ଆଣ୍ଠେଇକିରି ବସନ୍ତିନି? ଜୁହାର ହେଲା ବେଳେ ଆଣ୍ଠେଇକି ବସନ୍ତି, କାହିଁକି ଚୌକା ଆସନ ମାରିକି ଜୁହାର ହୁଅନ୍ତିନି? ଏସବୁ ନିୟମ ଗୁଡ଼ା ଆମର ପୂର୍ବଜମାନେ ସବୁ ତିଆରି କରିକି ଯାଇଛନ୍ତି। ଏସବୁ ପୂଜାର ବିଧି। ଏବଂ ପୂଜା କଲେ ବା ସେଇ ବିଧି ଅନୁସାରେ ବସିକିରି ଆପଣ ଖାଲି ମନ୍ତ୍ର ନ ଜାଣନ୍ତୁ, ଫୁଲ ନାହିଁ ନ ଦିଅନ୍ତୁ, ଖାଲି ଚାହାନ୍ତୁ ଠାକୁରଙ୍କ ଫଟୋକୁ, ସେଇଟା ହେଇଗଲା ପୂଜା। କାହିଁକି ନା କନସେନ୍ଟ୍ରେସନ୍ ଆସେ ବ୍ରେନ୍ରେ। ଆମର ଯେଉଁ ଦୁଇଟି ଆଖି ମଧ୍ୟରେ ଯେଉଁ ଭ୍ରୁଲତା, ଯେଉଁଠି ଲଗା ହେଉଛି ସିନ୍ଦୁର, ଏଇଠି କାହିଁକି ସିନ୍ଦୁର ଲଗା ହେଉଛି, କାହିଁ ଏଠି ଲଗା ହେଲାନି? ଏଇ ଜାଗାଟା ହେଉଛି ମହାପ୍ରଭୁ ଆମ ଆତ୍ମାର ସ୍ଥଳୀ। ବହୁତ ଲୋକ ଜାଣିଛନ୍ତି ଆତ୍ମା ହେଲା ହାର୍ଟ। ନା ଆଜ୍ଞା, ହାର୍ଟ ନୁହନ୍ତି, ସେଟାକୁ ବାହାର କରିଦିଅନ୍ତୁ ମନରୁ। ଆତ୍ମା ଅଛନ୍ତି ଏଇଠି। ଆହାରି ନିର୍ଦ୍ଦେଶରେ ଆମର ସମ୍ପୂର୍ଣ୍ଣ ଶରୀର ଚାଲୁଛି। ଏ ନିର୍ଦ୍ଦେଶ ଦେଉଛନ୍ତି ଏଇଠି ହାତ ଉଠା, ମୁଁ ଏଇଠି ଆଙ୍ଗୁଳି ଉଠାଉଛି, ସିଏ ତାଙ୍କ ନିର୍ଦ୍ଦେଶରେ, ହାର୍ଟ ନିର୍ଦ୍ଦେଶ ଦେଉନି। ତାର ଉଦାହରଣ ମୁଁ ଆପଣଙ୍କୁ ଦେବି। ଆପଣ ଯେତେବେଳେ ଗୋଟେ ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି, ମରିଯାଉଛି, ତାର ହାର୍ଟଟା ସେତେବେଳେ ବନ୍ଦ ହେଇଯାଉଛି। ତାମାନେ କ'ଣ ହାର୍ଟଟା ବନ୍ଦ ହେଇଗଲା ବେଳେ ତାର ଆତ୍ମା ପଳେଇଲା କି? ତାପରେ ଆପଣ ଏବେ ତ ବିଜ୍ଞାନ ବହୁତ ଆଗେଇ ଗଲାଣି, ସମସ୍ତେ ଆଖି 6 ଘଣ୍ଟା ବଞ୍ଚୁଛି, ହାର୍ଟ ବି 8 ଘଣ୍ଟା ବଞ୍ଚୁଛି, କିଡ଼ନୀ ଏତେ ଘଣ୍ଟା ବଞ୍ଚୁଛି, ତାକୁ ସବୁ ଟ୍ରାନ୍ସପ୍ଲାଣ୍ଟ କରାହେଉଛି ଖୋଲା ହେଇକିରି। ଯଦି ମରିଗଲା ଲୋକଟା, ହାର୍ଟ ବନ୍ଦ ହେଇଗଲା ପରେ ମରିଗଲା, ତାହେଲେ ଏଗୁଡ଼ା ସବୁ ବଞ୍ଚିକି ରହୁଛି କେମିତି? ନା ସେ ତାକୁ ଚଳେଇବା ପାଇଁ ବା ସେ ହାର୍ଟକୁ ଚଳେଇବା ପାଇଁ ମଧ୍ୟ ଗୋଟେ ସୁପ୍ରିମ ଅଛି, ଆମରି ବଡ଼ିରେ ଅଛନ୍ତି, ସିଏ ହେଲା ଏଇଠି, ତାକୁ କୁହନ୍ତି ଆତ୍ମା। ଏବଂ କାହାକୁ ପୂଜା କରାଯାଏ? ଏଇ ଆତ୍ମା ପୂଜା କରେ କାହାକୁ କରେ?
ଆତ୍ମା ପରମାତ୍ମା।
ପରମାତ୍ମାକୁ। ତାଙ୍କ ସିଏ ହେଲେ ପରମାତ୍ମା। ତେଣୁ ଆମେ ହେଲୁ ଆତ୍ମା ଶବ୍ଦ ଯେହେତୁ ଦୁଇ ଜଣଙ୍କ ଜାଗାରେ ଲାଗିଛି, ତେଣୁ ଆମେ ହେଲୁ ପରମାତ୍ମାଙ୍କର ଅଂଶ ଆତ୍ମା। ପରମାତ୍ମା ହେଲେ ଠାକୁର। ଆପଣ ଯାହାକୁ ଭାବୁଛନ୍ତି ଠାକୁର, ଜଗନ୍ନାଥଙ୍କୁ ଭାବନ୍ତୁ, ଶିବକୁ ଭାବନ୍ତୁ, ଗଣେଶକୁ ଭାବନ୍ତୁ, କାର୍ତ୍ତିକକୁ ଭାବନ୍ତୁ, ଯାହାକୁ ଭାବୁଛନ୍ତି ଭାବନ୍ତୁ, ସିଏ ହେଲେ ପରମାତ୍ମା। ତାଙ୍କର ଅଂଶ ଆମେ ଯେହେତୁ ଆମେ ହେଲୁ ଆତ୍ମା। ତେଣୁ ଯେଉଁ ବସିକିରି ପୂଜା କରାଯାଏ, ୟାର ଅର୍ଥ ହେଲା ଆତ୍ମା ଏବଂ ପରମାତ୍ମାଙ୍କର ମିଳନ।
ଆକୁ ହିଁ କୁହନ୍ତି ପୂଜା।
ଖୁବ୍ ସୁନ୍ଦର କଥା।
ଚମତ୍କାର କଥାଟିଏ।
କାହିଁକି ମିଳନ, କେମିତି ମିଳନ ହେବ ନା, ଆପଣଙ୍କର ଆତ୍ମା ଏଇଠି ସିଧା ରହିଲା। ଆପଣ ଏମିତି ଫଟୋକୁ ଅନେଇଲେ କି ଠାକୁରକୁ ଅନେଇଲେ, କାହିଁ ଏପଟେ ଅନଉଛନ୍ତି କି ନା ଏପଟେ ଅନଉଛନ୍ତି? ସିଧା ଅନଉଛନ୍ତି ଠାକୁରଙ୍କ ମୁହଁକୁ। ତେଣୁ ତାଙ୍କର ଯେଉଁ ପରମାତ୍ମା, ଆପଣଙ୍କ ଆତ୍ମା ଯାଇକି ପରମାତ୍ମା ସାଙ୍ଗରେ ମିଶି ଯାଉଛି, ତାକୁ ହିଁ କୁହନ୍ତି ପୂଜା।
ଲୀନ ହେଇଗଲା, ସେଇଟା ହଉଛି ସେଥିପାଇଁ ଆଖିରେ ଆଖି ମିଶେଇକି କଥା ହୁଅନ୍ତି ଆପଣଙ୍କ।
ଆଜ୍ଞା,
ମାନେ ସତ କଥା ସାର୍, ପୁରା ଯଦି ଶୋ ହିଁ ସାରିବୁ ତାହେଲେ ମାତ୍ର କିଞ୍ଚିତ ହବ ଆମ ଦର୍ଶକମାନଙ୍କ ପାଇଁ।
ଧନ୍ୟବାଦ ସାର୍, ଆପଣ ଆସିଲେ, ସମୟ ଦେଲେ, ବାଲେଶ୍ୱରରୁ ଆସି କାର୍ତ୍ତିକ ମାସ ବିଷୟରେ ଏତେ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏମିତି ଆପଣ ସବୁବେଳେ କହୁଥାନ୍ତୁ ଆଉ ଏମିତି ସମସ୍ତେ ଶୁଣୁଥାନ୍ତୁ ଆପଣଙ୍କୁ।
ମାନେ ଆପଣଙ୍କ କଥାରେ ଆମେ ପୁଣ୍ୟ ଅର୍ଜନ କରିଥାଉ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସର୍ବମଙ୍ଗଳ ହେଉ, ସର୍ବାଙ୍ଗେ ଶାନ୍ତି ହେଉ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଆମେ ବି ଚାହିଁବୁ ସର୍ବ ମଙ୍ଗଳେ ସମସ୍ତଙ୍କର ଭଲ ହିଁ ହଉ। ଆପଣ ଯାହା କରନ୍ତୁ ଭଲ ମନରେ, ଖୁସି ମନରେ କରନ୍ତୁ। ଚେଷ୍ଟା କରନ୍ତୁ ନିଜ କାମରେ ଅନ୍ୟ କେହି ଖୁସି ହୁଅନ୍ତୁ, ଅନ୍ତତଃ ଦୁଃଖ ନ ହୁଅନ୍ତୁ।
ହଁ, ଏବଂ ଖୁସିରେ ଖୁସିରେ ଆପଣ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ବା ସେ ଆମ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ୟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରୁଥିବେ, ସମସ୍ତଙ୍କ ପାଖରେ ପହଞ୍ଚାଉଥିବେ।
ହଁ,
ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.